ବାହା ବୟସ 21, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ମହିଳା ଆଇନ ସହାୟତା କେନ୍ଦ୍ରର ନିର୍ଦ୍ଦେଶିକା ଜୟଶ୍ରୀ ମହାପାତ୍ର, ଅଭିନେତ୍ରୀ ତମନ୍ନା ଆମ ସହିତ ଅଛନ୍ତି ଏବଂ ଆଇନଜୀବୀ ଶ୍ରୀଯୁକ୍ତ କ୍ଷୀରୋଦ ରାଉତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଜୟଶ୍ରୀ ମ୍ୟାଡ଼ାମ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଝିଅଙ୍କ ବିବାହର ସର୍ବନିମ୍ନ ବୟସ ସୀମା ବର୍ତ୍ତମାନ 18ରୁ 21କୁ ବୃଦ୍ଧି ନିଷ୍ପତ୍ତି, ଇଏ ଆବଶ୍ୟକତା କାହିଁକି ପଡ଼ିଲା ଏବଂ ଏଇ ନିଷ୍ପତ୍ତିକୁ ଆପଣ କେଉଁ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି?
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ମୁଁ ନିଶ୍ଚିତ ଭାବରେ କହିବି।
ଆଜ୍ଞା।
ମହିଳା ଆଇନ ସହାୟତା କେନ୍ଦ୍ରର ନିର୍ଦ୍ଦେଶିକା ହିସାବରେ ମୋ ପାଖକୁ ରାତି ପାହିଲେ ଯେଉଁ ଭଳିଆ ଭାବରେ କେସେସ୍ ଆସୁଛି, ସେଗୁଡ଼ିକ ଦେଖିକିରି ମୁଁ ଭାବୁଛି ଏଇଟା ବହୁତ ଭଲ ପଦକ୍ଷେପ ନେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ।
ହୁଁ ହୁଁ
ତାର କାରଣ ହେଲା ଯେ ଯେଉଁ ରୁରାଲ ବେଲ୍ଟରେ ବିଶେଷ କରି ଯେଉଁମାନେ ସାଧାରଣତଃ ଏଇ କମ୍ ଏଜ୍ରେ ବାହାଘରଟା ଚାଲିଛି, ଆପାର୍ଟ ଫ୍ରମ୍ that ଆଦିବାସୀ ଏରିଆରେ ଏଇଟା କନଷ୍ଟାଣ୍ଟ ଅଛି, ଏହାର କିଛି ଚେଞ୍ଜେସ୍ ନାହିଁ।
ଆଜ୍ଞା।
ସେମାନେ ତାଙ୍କର ପରିବାରରେ ଏଇଟା ତାଙ୍କର ରୀତି ନିୟମରେ ନେଇଯାଇଛନ୍ତି ଯେ 12-13 ବର୍ଷରେ ବାହା ହେବାକୁ।
ଆଚ୍ଛା।
ତ ଯେତେବେଳେ କେସେସ୍ ଆମ ପାଖକୁ ଆସେ, ଯେଉଁମାନେ ସବୁ ଛୋଟ ଝିଅମାନେ କିଛି ଜାଣିନଥାନ୍ତି, ବାହା ହେଇଥାନ୍ତି, ତାପରେ ସେମାନେ ଦି ତିନିଟା ଛୁଆର ମା ହେଇଯାଇଥାନ୍ତି, 18 ବର୍ଷ ହେଲା ବେଳକୁ ତାଙ୍କର 2ଟା ଖଣ୍ଡେ ଛୁଆ ହେଇଯାଇଥାଏ, ମାଲ ନ୍ୟୁଟ୍ରିସନରେ ରହିଥାନ୍ତି, ଆଉ ସେମାନଙ୍କର ସବୁ ପ୍ରକାର ସେମାନେ ଡୋମେଷ୍ଟିକ୍ ଭାଇଲେନ୍ସଟା ତାଙ୍କ ଉପରେ ପାରିବାରିକ ଅତ୍ୟାଚାରଟା ହେଉଥାଏ, ସେମାନେ ସେଇଟାକୁ ଆବୋରି ନେଇଥାନ୍ତି ଯେ ଆମ ଲାଇଫଟା, ଝିଅ ପିଲାର ଲାଇଫଟା ହେଉଛି ସେଇଟା, ତ ସେମାନେ ସେଟାକୁ ଆକ୍ସେପ୍ଟ କରିନେଇଥାନ୍ତି ଆଜ୍ ଇଟ୍ ଇଜ୍।
ହୁଁ। ମ୍ୟାଡ଼ାମ, ଇଏ 21 ବର୍ଷ ହେଇଗଲେ କ'ଣ ଯାହା ଆପଣଙ୍କ ଦୃଷ୍ଟିଭଙ୍ଗୀ ରହିଛି ସେଥିରେ କ'ଣ ପରିବର୍ତ୍ତନ ହେଇଯିବ ବୋଲି ଲାଗୁଛି ଆପଣଙ୍କୁ?
ତ ଏଇ ସବୁକୁ ଶୁଣନ୍ତୁ, ପରିବର୍ତ୍ତନ ଇନ୍ the sense ମୋ କହିବା କଥା 12-13 ବର୍ଷର ଝିଅଟେ, 18 ବର୍ଷ ବି ହଉ, ଯଦି ଯିଏ ବାହା ହେଉଛି ସେ ତାର ବୁଦ୍ଧିବୃତ୍ତି କେତେ ଆସୁଛି। ହଁ, 3 ବର୍ଷ ଗ୍ୟାପ୍ ହବ, 21 ବର୍ଷ ହେଲା 3ଟା ବର୍ଷ ଆଗକୁ ଯାଉଛି, କିନ୍ତୁ ଆମେ ତ ରାତି ବର୍ଷକୁ ଗୋଟେ ପାଦ ଆଗକୁ ଗଲେ ଆମର କିଛି ତ ଜ୍ଞାନ ଆସୁଛି।
ଆଜ୍ଞା।
ତାର 21 ବର୍ଷ ହେଉଛି ଗୋଟେ ଗ୍ରାଜୁଏସନ୍ ବି ଜଣେ ଝିଅ କମ୍ପ୍ଲିଟ୍ କରିଦେଇଥିବ।
ହୁଁ
ତ ଗୋଟେ ପ୍ରାକ୍ଟିକାଲ ଜ୍ଞାନ, ଗୋଟେ ବାସ୍ତବିକତାକୁ କେମିତି ଫେସ୍ କରିବାକୁ ହୁଏ, ସେ ଜିନିଷଟା ନିଶ୍ଚିତ ଭାବରେ ସେ ମ୍ୟାଚୁରିଟି ତାର ଆସିଯାଇଥିବ।
ହୁଁ
ବାହା ହେବା ତ ବଡ଼ କଥା ନୁହଁ, କିନ୍ତୁ ସ୍ୱାବଲମ୍ବୀ ହେବାଟା ବହୁତ ବଡ଼ କଥା। ଆଜିକା ଡେଟ୍ରେ ଗୋଟେ ଝିଅଟେ ସ୍ୱାବଲମ୍ବୀ ହେବା ସବୁଠୁ ବଡ଼ କଥା, କାହିଁକି ନା ବାହା ନ ହେଇକି, ସ୍ୱାବଲମ୍ବୀ ନ ହେଇକି ବାହା ହେଇକିରି ଯେଉଁମାନେ ଟର୍ଚର ହେଉଛନ୍ତି, ତାକୁ ମୁଁ ନିଶ୍ଚୟ ଦେଖିଛି, ନେକେଡ୍ ଆଇସ୍ରେ ଦେଖିଛି ସେମାନଙ୍କର କଷ୍ଟ, ସେମାନଙ୍କର ଯନ୍ତ୍ରଣା, ସେମାନଙ୍କ ହାହାକାର। ତାଙ୍କ ପାଖରେ କେହି ନଥାନ୍ତି, ଇଭିନ୍ if ତାଙ୍କ ବାପ ଘରେ ବି ତାଙ୍କୁ ବେଳେବେଳେ ସପୋର୍ଟ କରନ୍ତିନି, ତୁ ଯୋଉଠି ବାହା ହେଇଛୁ ସେଇଠି ସେମିତି ମାଡ଼ ଖାଉଥା, ଗାଳି ଖାଉଥା, ସେଇଠି ରହ।
ହୁଁ।
ତ ଏଇ ଯୋଉ ମେଣ୍ଟାଲିଟି ଥାଏ, ଏ ମେଣ୍ଟାଲିଟିଟା କନସେପ୍ଟଟା ଝିଅମାନଙ୍କ ଭିତରେ ଯଦି ଚେଞ୍ଜେସ୍ ଆସିବ, ତାହେଲେ ସୁନିଶ୍ଚିତ ଭାବରେ ସେମାନେ ସାମାଜିକ କ୍ଷେତ୍ରରେ ବି ଚେଞ୍ଜେସ୍ ଆସିବ।
ଆପଣଙ୍କ ପାଖକୁ ଆପଣ ଯେଉଁ ଯୁକ୍ତି ରଖୁଛନ୍ତି ମ୍ୟାଡ଼ାମ, ଯେ ଆପଣଙ୍କ ପାଖକୁ ଏ ବାବଦରେ ବହୁତ ସମସ୍ୟା ନେଇକରି କେସେସ୍ ଆସୁଥିଲା ବା ବହୁତ ମାମଲା ଆପଣଙ୍କ ପାଖରେ ମଧ୍ୟ ପହଞ୍ଚୁଥିଲା, ଆପଣ ତାକୁ ପ୍ରୟାସ କରୁଥିଲେ କେମିତି ତାକୁ ସମାଧାନ କରିବା ପାଇଁ, ଏଇ କେସେସ୍ କମିଯିବ ବୋଲି ଆପଣଙ୍କୁ ଲାଗୁଛି କି ଆପଣଙ୍କ ପାଖକୁ ଆସିବା?
ତ ଝିଅଟା କେମିତି ଚେଞ୍ଜ କରିବ ଯେତେବେଳେ ସେ ଗୋଟେ କେସେସ୍ କମିଯିବ ଇନ୍ the ନାଇଁ କେସେସ୍ ହଁ ନିହାତି ଝିଅମାନେ ଟିକେ କସସ୍ ହେଇଯିବେ। ଗୋଟେ ଝିଅଟା ଯେତେବେଳେ ଗ୍ରାଜୁଏଟ୍ ହେଇଯିବ, ଗୋଟେ ଗ୍ରାଜୁଏସନ୍ ପରେ ତାର ତ କନସିୟସନେସ୍ ଡେଭଲପ୍ କରିବ ନା। ତା ବାପା ମା ଆରେଞ୍ଜ ମ୍ୟାରେଜ୍ ବି କରନ୍ତୁ, ବାପା ମା କେବେ ଖରାପ ଚାହାନ୍ତିନି, ସେମାନେ ସବୁବେଳେ ତାଙ୍କର ଦୃଷ୍ଟିଭଙ୍ଗୀ ଥାଏ ସମାଜ ଆମକୁ ଫେଙ୍କିବା ପୂର୍ବରୁ ଆମେ ଗୋଟେ ଭଲ ରାସ୍ତା ଦେଇଯିବା। କିନ୍ତୁ ସେତେବେଳେ ସେମାନେ ଜାଣିପାରିବେ ଯେ ଏଇ ପୁଅଟି ମୋ ପାଇଁ ଯୋଗ୍ୟ କି ନାହିଁ, କି ଏଇ ପୁଅ ପାଖରେ ରହିଲେ ମୁଁ ସେଫ୍ ରହିବି କି ନାହିଁ, ସେ ଡିସିସନ୍ ସେମାନେ ନେଇପାରେ।
ହୁଁ।
ତା ବାଦ ବି ସେମାନେ ବାହା ହେବେ କି ନ ହେବେ ସେ ଡିସିସନ୍ ବି ସେମାନେ ନେଇପାରିବେ। ମ୍ୟାରେଜ୍ ଏଜ୍ ହେଇଯାଇଛି କିନ୍ତୁ ସେ ବାହା ହେବେ, it is not compulsory, ଯେଉଁଟାକି ଆମର ଥିଲା ଯେ ଯେମିତି ହେଲେ କମ୍ପଲସରି ବାହା ହେବା।
ଆଚ୍ଛା।
ତ ସେମାନେ ଆଗ ଦେଖିବେ ଯେ ସ୍ୱାବଲମ୍ବୀ ହେବା, ତାପରେ ବାହା ହେବା କଥା। ଏବେ ଯେଉଁ ଚେଞ୍ଜେସ୍ ଆସିବ, ଏଇ ଯେଉଁ କ୍ୟାବିନେଟ୍ରେ ପାସ୍ ହେଲା, ତାପରେ ଦେଖିବ ଆମର ଆମେଣ୍ଡମେଣ୍ଟ ହେଇଯିବ, ସ୍ପେଶାଲ ମ୍ୟାରେଜ୍ ଆକ୍ଟ ଆମେଣ୍ଡମେଣ୍ଟ ହେଇଯିବ, Prohibition of Child Marriage Act 2006ରେ ବି ଆମେଣ୍ଡମେଣ୍ଟ ଆସିଯିବ। Prohibition of Child Marriage Act 2006ରେ ଯେତେବେଳେ ଆମେଣ୍ଡମେଣ୍ଟ ହେଇଯିବ, ଦେଖିବେ ଏଇ ଜିନିଷଟା ବହୁତ କସସ୍ ହେଇଯିବେ। କିନ୍ତୁ ୟାର ଡିସଆଡଭାଣ୍ଟେଜ ହେଲା ଯେଉଁ ଏରିଆରେ ଏଟାକୁ ଆକ୍ସେପ୍ଟ କରିନେଇଛନ୍ତି ସେଠି ଆପଣ ତାକୁ ଜମାରୁ କାଢ଼ି ପାରିବେ ନାହିଁ।
ଓକେ। କ୍ଷୀରୋଦ ରାଉତ ଆମ ସହିତ ବରିଷ୍ଠ ଆଇନଜୀବୀ ମଧ୍ୟ ଉପସ୍ଥିତ ଅଛନ୍ତି ହାଇକୋର୍ଟରୁ। ଶ୍ରୀଯୁକ୍ତ କ୍ଷୀରୋଦ ରାଉତ, ମ୍ୟାଡ଼ାମ ଯେଉଁ ଯୁକ୍ତି ରଖୁଛନ୍ତି ବା ମ୍ୟାଡ଼ାମ ଯେଉଁ ଦିଗ ରଖୁଛନ୍ତି ବା ଦିଗକୁ ନେଇକି ଆଲୋଚନା କରୁଛନ୍ତି, ସେଥିରେ ଆପଣଙ୍କ ମତ କ'ଣ? ଏଇ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମରୁ ଏହାର ଦୁଇଟା ମତ ଆସିଛି ବର୍ତ୍ତମାନ ସମାଜରେ।
ଆଜ୍ଞା।
କିଛି ଲୋକ ସମର୍ଥନ କରୁଛନ୍ତି ଏବଂ କିଛି ଲୋକ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। କିନ୍ତୁ ଏଇ ଯେତେବେଳେ
ଆପଣ ତାକୁ ସମର୍ଥନ କରନ୍ତି ନା ବିରୋଧ କରନ୍ତି?
ମୁଁ ଏଇଟାକୁ କହିବି, ଆସିବି ସେ ଦିଗକୁ।
ଆଚ୍ଛା, ବିଲକୁଲ, ହଁ।
ସରକାର ଏତେ ତରତର ହେଇ କାହିଁକି ଏ ବିଲ୍ଟାକୁ ଆଣିବାକୁ ଚେଷ୍ଟା କରୁଛନ୍ତି? ଏଟା କ୍ୟାବିନେଟ୍ରେ ପାସ୍ କରିଦେଲେ, ୟା ପରେ ଏଟାକୁ ନେଇ ବହୁତ ଡିବେଟ୍ ହେବ, ପାର୍ଲାମେଣ୍ଟରେ ଡିବେଟ୍ ହେବ, ପାର୍ଲାମେଣ୍ଟ ବାହାରେ ବି ମଧ୍ୟ ଡିବେଟ୍ ହେବ ଏବଂ ସେ ଡିବେଟ୍ ହେବା ଉଚିତ। କାହିଁକି ଯେକୌଣସି ଗୋଟେ ଆଇନ କରାଯିବ, ତାକୁ ବ୍ୟାପକ ଭାବରେ ତା ଉପରେ ଷ୍ଟେକ୍ ହୋଲ୍ଡରଙ୍କ ମତାମତ ନିଆଯିବ, ତଥ୍ୟ ଅନୁସନ୍ଧାନ କରାଯିବ, ବିଭିନ୍ନ ବର୍ଗରୁ ମତାମତ ନିଆଯିବ।
ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ସହିତ ଆଲୋଚନା।
କିନ୍ତୁ ନ ନେଇକି ଏଇ ଯେଉଁଭଳି ଭାବରେ କରିଦେଲେ, ଏହା ଗଣତାନ୍ତ୍ରିକ ବ୍ୟବସ୍ଥାର ପରିପନ୍ଥୀ।
ଆଚ୍ଛା,
ଆପଣ ଦେଖିବେ, ଲ କମିଶନ ମଧ୍ୟ ଏହା ପୂର୍ବରୁ ଗୋଟେ ରିପୋର୍ଟ ଦେଇଛନ୍ତି।
ସରକାର ଏ ବାବଦରେ ବହୁତ ବିଚାର ବିମର୍ଶ କରୁଥିଲେ ମଧ୍ୟ।
ନାଇଁ, କରିନାହାନ୍ତି। କାହିଁ କରିନାହାନ୍ତି ମୁଁ କହୁଛି।
ହଁ ହଁ
2008ରେ ଭାରତୀୟ ଲ କମିଶନ ୟା ଉପରେ ଗୋଟେ ରିପୋର୍ଟ ଦେଇଛନ୍ତି। ସେମାନେ କହିଛନ୍ତି ପୁଅ ଝିଅଙ୍କର ବିବାହ ବୟସ ସମାନ କରାଯାଉ ଏବଂ ସେଟା 18 ରଖାଯାଉ। କାହିଁକି ନା ଲର ପୁଣି ବିରୋଧାଭାସ ଅଛି। ଇଣ୍ଡିଆନ୍ ମେଜରିଟି ଆକ୍ଟ କହୁଛି ଜଣକୁ 18 ବର୍ଷ ହେଲେ ସେ ମେଜର ହେଇଗଲା, ସାବାଳକ ହେଇଗଲା ବା ସାବାଳିକା ହେଇଗଲା। ତେଣୁ ଆମେ ଏଠି ଗୋଟେ କଥା ରଖିବା, ପୁଣି ଆମେ କହିବା ତାର ବୟସ ହେଇନାହିଁ ବା ସେ ବୁଝିପାରୁନାହିଁ, ଏଟା ଦୁଇଟା ପରସ୍ପର ବିରୋଧୀ କଥା, ବିରୋଧ ଭାବରେ କାମ କରୁଛି। ତେଣୁ ଆମେ ୟା ଉପରେ ଆଉ ଟିକେ ବିଚାର ବିମର୍ଶ ବ୍ୟାପକ ଭାବରେ କରିବା, ସମସ୍ତ ଷ୍ଟେକ୍ ହୋଲ୍ଡରକୁ ଇନଭଲ୍ଭ କରିବା, ଯେଉଁମାନେ ଆକ୍ଟିଭିଷ୍ଟ, ଯେଉଁମାନେ ୟା ଉପରେ ତର୍ଜମା କରିଛନ୍ତି, ୟା ଉପରେ ବିଭିନ୍ନ ଅନୁସନ୍ଧାନ କରିଛନ୍ତି, ସେମାନଙ୍କ ମତ ମଧ୍ୟ ୟା ଉପରେ ନେବା ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ କ'ଣ ନିଷ୍ପତ୍ତି ନିଆଯାଉଛି, କ'ଣ ୟା ଉପରେ ଆଇନ କରିବାକୁ ନିଷ୍ପତ୍ତି ଅଛି, ତାକୁ ମଧ୍ୟ ଆମେ ମାନିବା। କାହିଁକି ଆମର ସମ୍ବିଧାନର ବ୍ୟବସ୍ଥା ଅଛି, ଆମେ ସମସ୍ତ ଆନ୍ତର୍ଜାତୀୟ ଟ୍ରିଟି, ଆନ୍ତର୍ଜାତିକ ଆଇନ ଆକୁ ସବୁ ମାନିବା, କିନ୍ତୁ ଆମେ ମାନୁନାହାନ୍ତି। ଏଇଟା ହେଉଛି ଗୋଟେ ଦୁର୍ଭାଗ୍ୟଜନକ କଥା।
ଆଚ୍ଛା,
ସେଥିପାଇଁ ଯେଉଁ ସିଡ ଆମର ଆନ୍ତର୍ଜାତୀୟ ସ୍ତରର ସଂସ୍ଥା ଅଛି, ଯେଉଁମାନେ ମହିଳାମାନଙ୍କର ନିରାପତ୍ତା, ମହିଳାମାନଙ୍କର ସୁରକ୍ଷା, ତାକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ଆଇନ କଥା ନିଷ୍ପତ୍ତି ନିଅନ୍ତି ଏବଂ ବିଭିନ୍ନ ଦେଶକୁ ଡିରେକ୍ସନ ଦିଅନ୍ତି ଏ ବାବଦରେ, ସେମାନେ ମଧ୍ୟ କହିଛନ୍ତି 18।
ସୁରକ୍ଷା
ତେଣୁ ସରକାର କାହିଁକି 21ର ନିଷ୍ପତ୍ତି ନେଲେ ତାକୁ ଆଗେ କ୍ଲାରିଫାଏ କରନ୍ତୁ, କୋଉ ଷ୍ଟଡି ବେସିସ୍ରେ ସରକାର ନିଷ୍ପତ୍ତି ନେଲେ। ତେଣୁ ସେଥିପାଇଁ ମୋର ନିର୍ଦ୍ଦିଷ୍ଟ ଗୋଟେ କଥା ହେଉଛି, ସରକାର କ'ଣ ଆବଶ୍ୟକତା ଥିଲା ଏବଂ ସେ ସବୁ ତଥ୍ୟ ରଖନ୍ତୁ ଏବଂ ଦେଶବାସୀଙ୍କ ଠାରୁ ମତାମତ ଆହ୍ୱାନ କରନ୍ତୁ।
ଏ ନିଷ୍ପତ୍ତି ପଛରେ କ'ଣ ଆବଶ୍ୟକତା ଥିଲା ବୋଲି? ଓକେ ଜୟଶ୍ରୀ ମ୍ୟାଡ଼ାମ, ମୁଁ ତମନ୍ନାଙ୍କ ପାଖକୁ ଯିବା ପୂର୍ବରୁ ଆପଣଙ୍କ ଟିକେ କମେଣ୍ଟ ନେଇଯିବି, ତାପରେ ମୁଁ ତମନ୍ନାଙ୍କ ପାଖକୁ ଯିବି। ଯେଉଁ କଥା ଶ୍ରୀଯୁକ୍ତ କ୍ଷୀରୋଦ ରାଉତ କହୁଛନ୍ତି ଯେ ଆଉ ଟିକେ ତର୍ଜମା ହେବାର ଆବଶ୍ୟକତା ରହିଥିଲା, ଆଉ ଟିକେ ବିଚାର ବିମର୍ଶ ହେବାର ଆବଶ୍ୟକତା ରହିଥିଲା ଏବଂ ଏ ଆଇନ ଆଣିବାର ଆବଶ୍ୟକତା ବା ଏଭଳି ଏକ ନିୟମ କରିବାର ଆବଶ୍ୟକତା କ'ଣ ପାଇଁ ପଡ଼ିଲା?
ଦେଖନ୍ତୁ, ସେ ଯେଉଁ କହୁଛନ୍ତି 18 ଇୟର୍ସ ହେଲେ ଆଡଲ୍ଟ ହେଇଯାଉଛି, that means vote ଦେଇପାରୁଛି। ଭୋଟ ଯେତେବେଳେ ଦେଇପାରୁଛି, ଜଣକୁ ଆଡଲ୍ଟ ହିସାବରେ ଆମେ ଆକ୍ସେପ୍ଟ କରୁଛୁ, ତାମାନେ ସବୁ ଜିନିଷ ଆକ୍ସେପ୍ଟେବୁଲ। ସାବାଳକ ହେଇଥିବ, ସାବାଳକ ତ ଠିକ୍ ଅଛି, ସେ ବୁଝିବା ଦରକାର ଯେ ସାବାଳକ ମାନଙ୍କର ଆମର ଏଠି ବହୁତ ଉନ୍ନତ ଧରଣର ସାବାଳକ ମାନେ, କିନ୍ତୁ ସାବାଳିକା ଯିଏ ହେଇଯାଉଛି, ସେ ବାଳିକାର କ'ଣ ରହୁଛି ସେଇଟା ଦେଖିବା କଥା, ସେ ବାଳିକା କୋଉ ଭଳି ଭାବରେ ତା ଲାଇଫ୍ ଟିକେ କଟଉଛି। ତ ଏଇଟା ମେନଲି ଓମେନ୍ ମାନଙ୍କ ପାଇଁ କାହିଁକି ଏତେ ଜୋର ଦିଆହେଇଛି? କାହିଁକିନା ସେମାନେ ଗୋଟେ ଏଜ୍ ପର୍ଯ୍ୟନ୍ତ ନ ଆସିଲେ ମାଲ ନ୍ୟୁଟ୍ରିସନ୍ ହେଉଛି ଆଜ୍ଞା। ପ୍ରେଗନାନ୍ସି ପ୍ରଥମ ମଦରହୁଡ୍ ବେଳକୁ ସେମାନେ ଗୋଟେ 18 ବର୍ଷର ଝିଅଟେ ବାହା ହେଇକି ଯେତେବେଳେ ମଦରହୁଡ୍କୁ ଆସୁଛି, ସେତେବେଳେ ତା ଶରୀରର କେତେ କ୍ଷତି ହେଉଛି, ତା ଶରୀରରେ କେତେ ଚେଞ୍ଜେସ୍ ଆସୁଛି, that is more important. ଗୋଟେ ପୁଅଟେ ପିଲା ଜନ୍ମ କରୁନି ଆଜ୍ଞା, ଗୋଟେ ଝିଅଟେ, ସ୍ତ୍ରୀ ଲୋକଟେ ପିଲା ଜନ୍ମ କରୁଛି। ଆଉ ସ୍ତ୍ରୀ ଲୋକଟେ ଯେତେବେଳେ ପିଲା ଜନ୍ମ କରୁଛି, ତାକୁ କୋଉ ବର୍ଷଟା ଗୋଟେ ଚାଇଲ୍ଡ ବିୟର କରିବାର ଇଏ ଅଛି, ସେଟା ଦେଖିବା କଥା। ଆମେ ପଛକୁ ଫେରିବାନି, ଆମେ ପ୍ରିମିଟିଭ ଏଜ୍କୁ ଫେରିବା ଦରକାର ନାହିଁ। ସେତେବେଳେ ଏମିତି କୁକୁର ମାଙ୍କଡ଼ ଭଳିଆ ପିଲା ଜନ୍ମ କରି ଲୋକ ବି ମରିଯାଉଥିଲେ, କେହି ଜାଣୁନଥିଲେ। ଏବେ ଯେତେବେଳେ ଆମେ ଟେକ୍ନୋଲୋଜି ଆଡଭାନ୍ସ ହେଲାଣି, ଆମେ ଏଇ ଏଜ୍କୁ ଆସିଲୁଣି, ଆଉ 21 ସେଞ୍ଚୁରୀ ପିଲାମାନେ ପାଠ ପଢ଼ିବା ପାଇଁ ରୁରାଲ ବେଲ୍ଟରେ ବି ପିଲାମାନେ ଭଲ ପିଲା ଅଛନ୍ତି, ଜଣେ ପାଠ ପଢୁଛନ୍ତି, ତାଙ୍କୁ ପାଠରୁ ଅଡ଼େଇକିରି ବାହା କରିଦେବା, it is not wise at all.
ଓକେ, କ୍ଷୀରୋଦ ରାଉତ ଏ ବାବଦରେ ଉତ୍ତର ରଖିବେ, କିନ୍ତୁ ତା ପୂର୍ବରୁ ମୁଁ ଫେରୁଛି ମ୍ୟାଡ଼ାମ ଆପଣଙ୍କ ପାଖକୁ ପୁଣି ଥରେ, ଯେ ଆମେ ପୁରୁଣା ଯୁଗକୁ ଫେରିବା ନାହିଁ, ନୂଆ ଚିନ୍ତା କରିକି ନୂଆ ଭାରତ କଥା ଚିନ୍ତା କରିବା, ଆଗକୁ କେମିତି ବଢ଼ିବା ଏ ବାବଦରେ ଜୟଶ୍ରୀ ମ୍ୟାଡ଼ାମ ମଧ୍ୟ ମତ ରଖୁଛନ୍ତି। କ୍ଷୀରୋଦ ରାଉତ, ଆପଣ ମତ ରଖିବେ, କିନ୍ତୁ ତା ପୂର୍ବରୁ ମୁଁ ଟିକେ ତମନ୍ନାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ତମନ୍ନା, ଆପଣ ଏହାକୁ ସ୍ୱାଗତ କରୁଥିବେ ବୋଧହୁଏ, ଏବଂ ଯଦି ସ୍ୱାଗତ କରୁଛନ୍ତି କାହିଁକି?
ଡେଫିନେଟଲି ମତେ ଲାଗେ କି ପ୍ୟାରେଣ୍ଟସ୍ ମାନଙ୍କର ବହୁତ ମେଜର ରୋଲ୍ ଆ ଉପରେ କି ଗୋଟେ ଝିଅକୁ ବାହା କରୁଛନ୍ତି। ତ ଆକ୍ଚୁଆଲି ପ୍ୟାରେଣ୍ଟସ୍ ମାନଙ୍କ ଉପରେ ସବୁଠୁ ବେଶୀ ପ୍ରେସର ଥାଏ ସୋସାଇଟିର, କି ଯାହାକୁ ଆମେ ସିମ୍ପଲ ୱାର୍ଡସରେ କହୁଛୁ କି ଲୋକ କ'ଣ କହିବେ ଯଦି 18 ବର୍ଷ ହେଇଗଲା, ଏବେ ବାହା ହେବାର ତାଙ୍କର ଯୋଉ ତାଙ୍କ ଭିତରେ ଯୋଉ କ୍ୟୁରିଟିଟା ଥାଏ କି ଜଲ୍ଦି ଭଲ ପୁଅଟା ବାଛିବା, ବାହା କରିବା, ତ ସେଇଟା ବହୁତ ସାରା ପ୍ରେସର କ୍ରିଏଟ୍ କରେ ପ୍ୟାରେଣ୍ଟସ୍ ମାନଙ୍କ ମନରେ କି ନାଇଁ, ଲୋକ କ'ଣ କହିବେ, ଝିଅ ଏତେ ବଡ଼ ହେଇଗଲାଣି, ବାହା ହେଇନି। ବଟ୍ ଏଇ ଜିନିଷଟା ବୁଝୁନାହାନ୍ତି କି ଝିଅ 18 ବର୍ଷ ତ ହେଇଗଲା, ବଟ୍ ତାର ପାଠ ଏବେ ଯାଏଁ ସରିନାହିଁ, ସେ ଏବେ ଯାଏଁ ଷ୍ଟେବଲ୍ ହେଇନି, ସେ ଅର୍ନ କରୁନି, ସେ କିଛି ଜବ୍ କି କିଛି ପାଇଁ ବି ସେ କ୍ୱାଲିଫାଇଡ୍ ନାହିଁ। ତ ଯଦି ସେ ନିଜ ଗୋଡ଼ରେ ଛିଡ଼ା ହେଇପାରୁନି, ତା ପୂର୍ବରୁ ତମେ କେମିତି ତାକୁ ଆଉ ଜଣକୁ ସୋପିଦବ? କେମିତି ତା ରେସ୍ପନ୍ସିବିଲିଟି ସେ ନିଜେ ଉଠେଇ ପାରୁନି, ତାକୁ କେମିତି ଆଗକୁ ତମେ ପଠେଇଦବ?
ଆଚ୍ଛା,
ସୋ ଏଇ ଜିନିଷଟା ହେଇଯିବ କି ଆଉ ଲୋକ କିଛି କହିପାରିବେନି, କାହିଁକି ଅର୍ଡର ଆସିବ କି ନା 21 ବର୍ଷ ହେଇନି, 21 ଇୟର୍ସ ହେଇନି ତ ବାହା ହେଇପାରିବ ନାହିଁ। ତ ଏଇଟା ମତେ ଲାଗୁଛି।
18 ବର୍ଷରେ ମଧ୍ୟ ତ ସେୟା ଥିଲା ନା। 18 ବର୍ଷ ପୂର୍ବରୁ ବହୁତ ଦେଖିଛନ୍ତି, ଯୋଉ କଥା ଜୟଶ୍ରୀ ମ୍ୟାଡାମ କହୁଥିଲେ, 13 ବର୍ଷ 14 ବର୍ଷରେ ତ ବିବାହ ହେଇଯାଉଥିଲା।
ସେମିତି ହଉଛି,
ହୁଏତ ଏଜୁକେଟେଡ ଫ୍ୟାମିଲିରେ ଏହା ସମସ୍ୟା ଥିଲା ଯେ ଏଜୁକେଟେଡ ମାନେ ଏଜୁକେଟେଡ ଫ୍ୟାମିଲିରେ ଏ ସମସ୍ୟା ନଥିଲା, କିନ୍ତୁ ଗ୍ରାମାଞ୍ଚଳକୁ ଆପଣ ଯାଆନ୍ତୁ, ଟିକେ ଅନଏଜୁକେଟେଡ ପରିବାରକୁ ଯାଆନ୍ତୁ, ସେଠି ତ 14 ବର୍ଷ 15 ବର୍ଷରେ
ଇଣ୍ଟେରିୟରରେ ଇଣ୍ଟେରିୟରରେ ତ ବହୁତ ହଉଛି, ବହୁତ ବହୁତ ବେଶୀ ହଉଛି। ଆଉ ମୋ ପାଖରେ ଲାଇଭ୍ ଏକ୍ଜାମ୍ପଲ ବି ଅଛି। ମୋର ଘରେ ଯେ ମେଡ୍ ଆସୁଛି, ତା ବୟସ ଏବେ 24, ବଟ୍ ପରେ ଆମକୁ ଜଣା ପଡ଼ିଲା କି ନାଇଁ, ତାର ତିନିଟା ଛୁଆ ଅଛନ୍ତି। ସୋ ଆମେ ତାକୁ ପଚାରିଲୁ କି ଆରେ, ଏମିତି କେମିତି ହେଲା, ତୁ ଏବେ 23, 24 and already you have three four kids? ତାପରେ ସେ କହିଲା କି ନାଇଁ, ମୋ ବାହାଘର ଆକ୍ଚୁଆଲି 14 ବର୍ଷରେ ହିଁ ହେଇଯାଇଥିଲା। ସୋ ତାପରେ ତାର ବହୁତ ସାରା ପ୍ରୋବ୍ଲେମ୍ସ ବି ହେଇଛି।
ନାଇଁ ଗୋଟେ ଆଚ୍ଛା,
ସୋ ମତେ ଲାଗେ କି ନାଇଁ, 21 ଇୟର୍ସ ଯଦି ହେଇଯାଉଛି, ତାହେଲେ ଗୋଟେ ଝିଅ ନିଜ ଗୋଡ଼ରେ ଛିଡ଼ା ହେଇପାରିବ, ଆଟଲିଷ୍ଟ ରେସ୍ପନ୍ସିବିଲିଟି ଉଠେଇ ପାରିବ। ଆଣ୍ଡ ହଁ, ଆଣ୍ଡ ଏଜୁକେଟେଡ୍ କି uneducated families both are actually affected by the society.
ପରିପକ୍ୱତା ଆସିବ। But experience comes with age. ମାନେ experience comes with age, not always maturity.
Yes, obviously comes with age and education also matters a lot.
ହଁ ହଁ ହଁ
Educated ଯୋଉ ପର୍ଯ୍ୟନ୍ତ ସେ ଏଜୁକେଟେଡ୍ ହେଇଛି, ଯୋଉ ପର୍ଯ୍ୟନ୍ତ ସେ କନଫିଡେନ୍ସ ଆସିପାରିବ କି ନା ମୁଁ ନିଜେ କାମ କରିପାରିବି, ମୁଁ ଜବ୍ କରିପାରିବି କି ବିଜନେସ୍ କରିପାରିବି, ମୁଁ ଅର୍ନ କରୁଛି, ମୁଁ ପଇସା ମୁଁ ରୋଜଗାର କରିପାରୁଛି।
କିନ୍ତୁ ବୟସ ବଢିବା ସହିତ ମ୍ୟାଚୁରିଟି ବା ପରିପକ୍ୱତା ଯେ ସବୁବେଳେ ବଢେ ତା ବି ତ ନୁହେଁ ନା, ଶ୍ରୀଯୁକ୍ତ କ୍ଷୀରୋଦ ରାଉତ?
ଆଜ୍ଞା, ମୁଁ ଜୟଶ୍ରୀ ମ୍ୟାଡ଼ାମଙ୍କ ପାଖରୁ ଆରମ୍ଭ କରୁଛି।
ହଁ ହଁ
ଜୟଶ୍ରୀ ମ୍ୟାଡ଼ାମ କେଉଁ ତଥ୍ୟ ଆଧାରରେ କହୁଛନ୍ତି ମୁଁ ଜାଣିନାହିଁ, କିନ୍ତୁ ଯେକୌଣସି ଗୋଟେ ଆଲୋଚନାକୁ ଆସିବେ ଆଜ୍ଞା, ତଥ୍ୟ ଭିତ୍ତିକ ଆଲୋଚନା ହେବା ଦରକାର।
ହଁ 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 ହଁ
ଏଇଟା ଗୋଟେ ମ୍ୟାରେଜେବୁଲ ଏଜ୍, ଏଇଟା ବାଧ୍ୟବାଧକତା ନୁହେଁ। 18 ବର୍ଷ ଯଦି ଅଛି ମାନେ କିମ୍ବା 21 ବର୍ଷ କରିଦେଲେ ସେଇଠି ଯେ ସବୁ ଝିଅ ମ୍ୟାରେଜ ବାଧ୍ୟ ସେ କଥା ନୁହଁ।
ହୁଁ
ଏଇଟା ମାଣ୍ଡାଟୋରି ନୁହେଁ, ଏଇଟା ବି ଆପଣ ମନେ ରଖିବା ଦରକାର।
ହୁଁ
ତେଣୁ ଝିଅ ତାକୁ ଏଇ ବୟସରେ ସେ ମ୍ୟାରେଜ କରିବାର ତାର ମାନେ ଆସିଗଲା, ଆଇନଗତ ସାଙ୍କସନ୍ ଆସିଗଲା।
ଆଚ୍ଛା,
ସେ ତାପରେ ମ୍ୟାରେଜ 50 ବର୍ଷରେ କରିପାରେ, 30 ବର୍ଷରେ କରିପାରେ।
ହଁ, ତା ତ ଭିନ୍ନ କଥା।
ତେଣୁ ଏଠି ଯଦି ଆମେ ତାକୁ ବଦଳେଇବା, ଏଠି ଜଣେ ଝିଅର ଅଟୋନୋମିକି ମଧ୍ୟ ଆମେ ତାର ସ୍ୱାଧୀନତାକୁ ମଧ୍ୟ ଆମେ କ୍ଷତି ପହଞ୍ଚାଉଛନ୍ତି।
ହଁ, ହ୍ୟାମ୍ପର କରୁଛେ। ହଁ,
ତେଣୁ 18 ବର୍ଷ ଯେତେବେଳେ ଆମର ଆଇନ ଅଛି, ମେଜରିଟି ଆକ୍ଟ ଯେଉଁଟା ଅଛି, ଯେହେତୁ ତାର 18 ବର୍ଷରେ ସମସ୍ତ ପରୀକ୍ଷା ନିରୀକ୍ଷା କରାହେଇକି ଏଟା କୁହାଯାଇଛି ଯେ 18 ବର୍ଷ ଖାଲି କେହି ଗୋଟେ ଫିକ୍ସ କରିଦେଇନାହିଁ।
ହୁଁ ହୁଁ ହୁଁ
ସେଥିପାଇଁ ଗୋଟେ ବୈଜ୍ଞାନିକ ସର୍ଭେ ହେଇଛି, ସମସ୍ତ ପ୍ରକାର ତଥ୍ୟକୁ ଆଧାର କରି ବୟସଟାକୁ 18 ରଖାଯାଇଛି।
ଆଉ 21 ବର୍ଷଟା କ'ଣ ବିନା ବୈଜ୍ଞାନିକ, ଯେମିତି ଆପଣ କହୁଛନ୍ତି, ବିନା ତଥ୍ୟରେ ବିନା ବିଚାର ବିମର୍ଶରେ କରିଦିଆଯାଇଥିବ, ମାନେ ଥୋପି ଦିଆଯାଇଛି ବୋଲି ଆପଣଙ୍କୁ ଲାଗୁଛି?
ଆଜ୍ଞା, ନିଶ୍ଚିତ କରିଦିଆଯାଇଛି, ସେ ଥୋପି ଦିଆଯାଇଛି। ସରକାର ସେଟା ରଖନ୍ତୁ, ତଥ୍ୟ ରଖନ୍ତୁ ଦେଶବାସୀଙ୍କ ଆଗରେ, ଆକୁ ନେଇ ବ୍ୟାପକ ଡିବେଟ୍ କରନ୍ତୁ।
ହଁ ହଁ
ସମସ୍ତ ବିଜ୍ଞତା କ'ଣ ସେଇ ସରକାରୀ ଦଳ ଲୋକମାନଙ୍କ ପାଖରେ ଅଛି କିମ୍ବା ପାର୍ଲାମେଣ୍ଟର ଯେଉଁମାନେ ରିପ୍ରେଜେଣ୍ଟ କରୁଛନ୍ତି ତାଙ୍କରି ପାଖରେ ଅଛି?
ହୁଁ ହୁଁ
ଦେଶବାସୀଙ୍କ ପାଖରେ ବହୁ ବିଜ୍ଞତା ଅଛି, ଦେଶବାସୀଙ୍କର ୱିଜଡମ୍ ବହୁତ ଅଧିକ, ଏଟା ମଧ୍ୟ ସେମାନେ ମନେ ରଖିବା ଦରକାର।
ହୁଁ
ତେଣୁ ଆହୁରି ବ୍ୟାପକ ଡିବେଟ୍ କରନ୍ତୁ। ଏମିତି ତରବର ଭାବରେ ଆଇନ ଆଣିବାଟା ମୁଁ ଭାବୁଛି କୌଣସି ସମୟରେ ଉଚିତ ହେବ ନାହିଁ, ବରଂ ଏଟା କ୍ଷତିକାରକ ହେବ।
ମ୍ୟାଡ଼ାମ
ବର୍ତ୍ତମାନ ବି ଯେଉଁ 18 ବର୍ଷ ବୟସ ଅଛି, ଏଠି ବି ପୁଣି ଚାଇଲ୍ଡ ମ୍ୟାରେଜ ହେଉଛି।
ଜୟଶ୍ରୀ ମ୍ୟାଡ଼ାମ, ରାଇଟ୍।
ତେଣୁ ସେଇ ଲଟା ବି ଇମ୍ପ୍ଲିମେଣ୍ଟ ହେଉନାହିଁ। ତାର ଇମ୍ପ୍ଲିମେଣ୍ଟେସନ ଦିଗଟା ଦେଖିବା ଦରକାର, କେମିତି ସେଇ ଯେଉଁ ଆଇନଟା ଥିଲା ତାକୁ ମଧ୍ୟ କେମିତି ପ୍ରପରଲି ଇମ୍ପ୍ଲିମେଣ୍ଟ କରିବା, ସେଟା ସରକାର ବେଶୀ ଦାୟିତ୍ୱ ଦ୍ୟାନ୍ ବୟସ ବଢ଼ାଇବା।
ଯଦି 18 ବର୍ଷ ଥିବା, ହଁ ତମନ୍ନା, ହଁ ରେସ୍ପଣ୍ଡ କରନ୍ତୁ।
ସାର୍, ଏଇଠି ମୁଁ କହିବି କି ସାର୍ ଯେମିତି କହିଲେ କି 18 ବର୍ଷଟା ଥିଲା, ବଟ୍ ଯେବେ ଆମେ ଇକ୍ୱାଲିଟିର କଥା କହୁଛୁ, ତାହେଲେ ପୁଅମାନଙ୍କ ପାଇଁ ସେଇଟା 21 ଥିଲା, ବଟ୍ ଝିଅ ପାଇଁ ସେଇଟା 18।
ହଁ ହଁ ଆଚ୍ଛା
ସୋ ଯଦି ଆମେ ସବୁ କ୍ଷେତ୍ରରେ ଇକ୍ୱାଲିଟିର କଥା କହୁଛୁ, ତାହେଲେ ଏଇଟା ବି ଗୋଟେ ଆମେ ଗୋଟେ ଷ୍ଟେପ୍ ଆଗକୁ ଗଲୁ ଇକ୍ୱାଲିଟି ତରଫରେ କି ନାଇଁ, ଠିକ ଅଛି, ଯୋଉଟା ପୁଅମାନଙ୍କର ପାଇଁ ହଉଛି 21, ସେତିକି ହିଁ ଟାଇମ୍ ଦିଆଯିବ ଝିଅକୁ।
କରେକ୍ଟ କରେକ୍ଟ କରେକ୍ଟ।
ଆଚ୍ଛା, ଜୟଶ୍ରୀ ମ୍ୟାଡ଼ାମ ରେସ୍ପଣ୍ଡ କରନ୍ତୁ, ଯୋଉ କଥା ସହିତ କ୍ଷୀରୋଦ ରାଉତ କହୁଛନ୍ତି ଯେ 18 ବର୍ଷ ଯେତେବେଳେ ଥିଲା ତାକୁ ଆମେ ଏନସିଓର କରିପାରୁଥିଲେ କି ଯେ ହଁ 18।
ଦେଖନ୍ତୁ, 18 ବର୍ଷର ଗୋଟେ ଝିଅକୁ କୌଣସି ମା ବାପା ଡିସିସନ ମାଗୁଛନ୍ତି କି?
ନାଇଁ, ଯୋଉ କଥା କ୍ଷୀରୋଦ ରାଉତ କହୁଛନ୍ତି ଯେ ଆପଣଙ୍କର ଯୁକ୍ତି ଆଧାରରେ 21 ବର୍ଷ କାହିଁକି ଗୋଟେ ଆଇଡିଆଲ ଏଜ୍, 18 ବର୍ଷ କାହିଁକି ନୁହେଁ ବିବାହ ପାଇଁ?
ଆଇଡିଆଲ 18 ବର୍ଷ, 18 ବର୍ଷ ତ ମୁଁ କେବେ ବି କହିବିନି ଆଇଡିଆଲ ଏଜ୍ ବୋଲି, କାହିଁକିନା ବର୍ତ୍ତମାନ ଯୁଗରେ ଯେଉଁ ଭଳିଆ ଭାବରେ ଚାଲିଛି, 18 ଇୟର୍ସ ଝିଅଟା କ'ଣ ପାଇଁ ବାହା ହେଇକି ଯିବ? କାହିଁକି ସେ ଯିବ? ମୋ ଛୁଆ ହେଇଥିଲେ ମୁଁ ବି ଛାଡ଼ିଥାନ୍ତି କି? ମୋ ଝିଅଟି ଯାଇକି 18 ବର୍ଷ ଜଣଙ୍କ ଘରେ ରହିବ? କାହିଁକିନା ମ୍ୟାଣ୍ଡାଟୋରି 21 ବର୍ଷରେ ହେଲେ ବି ମୁଁ କହୁନାହିଁ, ସାର୍ ଭୁଲ ବୁଝିଛନ୍ତି। ମୋ କହିବା କଥା ହେଲା ତାର decision making power, that is important.
ହଁ
ସ୍ୱାବଲମ୍ବୀ ହବ, that is important.
ହୁଁ
ପାଠ ପଢ଼ିବ, that is important.
ମୁଁ ଜମା କହିନି 21 ବର୍ଷରେ ସେ ବାହା ହବ, 18 ବର୍ଷରେ ବାହା ହବନି। କିନ୍ତୁ 21 ବର୍ଷରେ ସେ ଆଟଲିଷ୍ଟ ଗ୍ରାଜୁଏସନ କମ୍ପ୍ଲିଟ୍ କରିଥିବ। ସେ ସ୍ୱାବଲମ୍ବୀ ହେବାର ତାର ଗୋଟେ, ସିଏ ନିଜେ ତାର ଏମ୍ସ ଆଣ୍ଡ ଟାର୍ଗେଟ ରଖିପାରିବ ଯେ ମୁଁ କ'ଣ କରିବି, ଆଇଦର ମୁଁ ବାହା ହେବି କି ବାହା ହେବିନି, ଯଦି ବାହା ହେବି ମୋ ପାଇଁ କେମିତି ପିଲାଟେ ମୁଁ ନିଜେ ଚୁଜ୍ କରିବି ନା ବାପା ମା ଯଦି ବି ଚୁଜ୍ କରିଥିବେ ମୁଁ ତା ସାଙ୍ଗେ କଥାବାର୍ତ୍ତା କରିକି ଡିସିସନ୍ ନେବି। ତ that is ସେଇଟା ହେଉଛି ସବୁଠୁ ବଡ଼ କଥା, ଯୋଉଟାକି 18 ବର୍ଷ ଝିଅଟେ ଗୋଟେ ଡର, ଶଙ୍କା, ଭୟ ଭିତରେ ରହୁଥିବ।
ତାମାନେ 18 ବର୍ଷରେ ଆପଣଙ୍କୁ ଲାଗେ ଯେ ପରିପକ୍ୱତା ଆସିବ ନାହିଁ, ଏଇ 3 ବର୍ଷ ବଢ଼େଇ ଦିଆଗଲେ ପରିପକ୍ୱତା ଆସିବ।
ପରିପକ୍ୱତା କେବେ ବି ଆସିନଥାଏ। ନିଶ୍ଚିତ ଭାବରେ ଆଜ୍ଞା, ଗୋଟେ +2, ଗୋଟେ ମାଟ୍ରିକ ପିଲାକୁ ଆପଣ କଥା କହିବେ, ଗୋଟେ ଗ୍ରାଜୁଏସନ୍ ପିଲାକୁ କଥା କହିବେ, ଆପଣ ଡିଫରେନ୍ସ ଜାଣିପାରିବେନି? ଗୋଟେ ମାଟ୍ରିକ ପିଲା କ'ଣ ଗ୍ରାଜୁଏଟ୍ ଭଳିଆ କଥାବାର୍ତ୍ତା କରିପାରିବ? ଆପଣ ସେତିକିରୁ ବୁଝିପାରୁନାହାନ୍ତି ଯେ ବୟସ ବଢ଼ିବା ବୃଦ୍ଧି ସଙ୍ଗେ ସଙ୍ଗେ ଲୋକର ପରିପକ୍ୱତା ଆସେ ଆଉ ସେ ନିଜେ ଡିସିସନ୍ ନେଇପାରେ ଏଥିରେ। ହଁ, ମୁଁ ବହୁତ ଆକ୍ଟିଭିଷ୍ଟ ଦେଖିଛି ଆଜି ତା ଅଗେନଷ୍ଟରେ କହିଛନ୍ତି, ଲେଖିଛନ୍ତି, କମେଣ୍ଟସ୍ ବି ପଢୁଥିଲି।
କିନ୍ତୁ madam, experience comes with age, not maturity every time, madam.
କିନ୍ତୁ ଠିକ ଅଛି, କାହା ମନ୍ତବ୍ୟ କୋଉ ଭଳିଆ, ଆମେ କିନ୍ତୁ ଚେଞ୍ଜେସ୍ କରିବା ଦରକାର। କାହିଁକିନା ମୁଁ କନ୍ଧମାଳର
ବୟସ ବଢ଼ିବା ସହିତ ଅଭିଜ୍ଞତା ବଢ଼ିଥାଏ, କିନ୍ତୁ ସବୁବେଳେ ପରିପକ୍ୱତା ବଢ଼ିନଥାଏ। ଏ କଥାକୁ ତ ଆପଣଙ୍କୁ ସ୍ୱୀକାର ବି କରିବାକୁ ପଡ଼ିବ ଯେ 21 ବର୍ଷରେ ଜଣେ ପରିପକ୍ୱ ହେଇଯିବ, ଏ ଗ୍ୟାରେଣ୍ଟି ତ ଦିଆଯାଇ ନପାରେ ନା।
ନା ନା, ଦେଖନ୍ତୁ, ନା, ପରିପକ୍ୱ 21 ବର୍ଷ ନା, କିନ୍ତୁ ଡିସିସନ୍ ମେକିଂ ପାୱାର ତ ବଢ଼ିଥିବ ନା ଆଜ୍ଞା। ଯେମିତି ହେଲେ ଗୋଟେ ଝିଅଟିଏ ଡିସିସନ୍ ନେଇପାରିବ, ତା ଲାଇଫର ଡିସିସନ୍ ତାକୁ ନବାକୁ ଦବା। ସେଇ ଡିସିସନ୍ଟା ଆମେ ଆମ ହାତକୁ ନବା ନାହିଁ।
ଆଚ୍ଛା,
ହଁ, ବାପା ମା ମାନେ ଡରିକି, ଆଜିକାଲି ସମାଜର ଯୋଉ ଅବସ୍ଥା, ସେମାନେ ଭୟ ପାଇକି ବାହା କରିଦିଅନ୍ତି, କୋଉଠି ରେପ୍ କେସ୍ ଆସିବ, କୋଉଠି କ'ଣ ହବ, ତ ଝିଅଟି ମୋର ବଦନାମ ନ ହଉ, ସେଇଥିପାଇଁ ବାହା କରିଦିଅ।
ଓକେ,
ସେମାନଙ୍କର ଚିନ୍ତାଧାରା କ୍ଲିନ୍, ମୁଁ ସେଥିରେ ମନା କରୁନି।
ହଁ,
କିନ୍ତୁ ଝିଅମାନଙ୍କୁ ଆମେ ସ୍ୱାବଲମ୍ବୀ ଯଦି ନ କରିବା ଆଜ୍ଞା, ଆଜି ଯୋଉ ଝିଅଟି ମାଡ଼ ଖାଇକି ଆସୁଛି ମୋରି ପାଖକୁ କି ତାକୁ ବାଡ଼େଇଛନ୍ତି, ଇଏ କରୁଛନ୍ତି, ହାରାସ ହେଇକି ମୋ ପାଖକୁ ଆସୁଛି, ସେ ଝିଅଟିର କିଏ ଅଛି ଆଜ୍ଞା କହିଲେ?
ଓକେ। ତ ଏଇ 3 ବର୍ଷ ଭିତରେ ସେ ସ୍ୱାବଲମ୍ବୀ ହେଇପାରିବ, ସେ ପରିପକ୍ୱତା ତାର ବୌଦ୍ଧିକ ସ୍ତରରେ, ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ସବୁ କ୍ଷେତ୍ରରେ ତାର ବିକାଶ ଘଟିଥିବ ଶ୍ରୀଯୁକ୍ତ କ୍ଷୀରୋଦ ରାଉତ।
ସେ ଝିଅଟି କ'ଣ କରିବ? ତାର ତ
ସେଇଥିପାଇଁ ମ୍ୟାଡାମ ଯୁକ୍ତି କରୁଛନ୍ତି ଯେ 21 ବର୍ଷ, 18 ବର୍ଷଠୁ ତ ଗୋଟେ ଆଇଡିଆଲ ଏଜ୍ ବାହା ହେବା ପାଇଁ।
କିଞ୍ଚିତ ଭାବରେ ତ ନିଶ୍ଚୟ ବଦଳିବ।
ଗୋଟେ ବର୍ଦ୍ଧିତ ବୟସରେ ବିବାହ, ଇଏ ଗୋଟେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ବୌଦ୍ଧିକ ସ୍ତରରେ ତାଙ୍କର ଚିନ୍ତନ କରିବା ଶକ୍ତି ଏ ସବୁ ଡେଭଲପ ହେବ ବା ଇଏ ସବୁ ବିକଶିତ ହେବ। ଶ୍ରୀଯୁକ୍ତ କ୍ଷୀରୋଦ ରାଉତ, ଯୋଉ କଥା ଜୟଶ୍ରୀ ମ୍ୟାଡାମ ଯୁକ୍ତି ରଖୁଛନ୍ତି।
ଦେଖନ୍ତୁ, ବୁଦ୍ଧି ବିକଶିତ ହେବା ବା ଜଣେ ମ୍ୟାଚିଓର୍ଡ ହେବା, ସେଟା ସବୁବେଳେ ପରିସ୍ଥିତି ପରିବେଶ ଉପରେ ନିର୍ଭର କରେ।
ହଁ, ଆଚ୍ଛା,
ଯେ ଜଣେ 21 ବର୍ଷ ହେଇଗଲେ ଯେ ପୁରା ମ୍ୟାଚିଓର୍ଡ ହେଇଯିବ, ତାର ସମସ୍ତ ନିଷ୍ପତ୍ତି ନେବା ଠିକ୍ ହେବ, ସେ କଥା ବି ନୁହେଁ। ପୁଣି ଜଣେ 15 ବର୍ଷରେ ଯେ ନ ହେବ, ସେ କଥା ବି ନୁହେଁ।
ହଁ ହଁ
ଆମେ ଯେଉଁ ଲ କରିଥିଲେ 18 ବର୍ଷ, ତାକୁ ସରକାର ଇମ୍ପ୍ଲିମେଣ୍ଟ କଲେ କି?
ହଁ, ଆଚ୍ଛା,
ମ୍ୟାଡ଼ାମ ଯଦି ଖବର ନେବେ ଜାଣିପାରିବେ, ଉତ୍ତରପ୍ରଦେଶରେ ବର୍ତ୍ତମାନ ବୋଧେ 3 କୋଟି ଏ କମ୍ ବୟସରେ ବିବାହିତ ଝିଅ ଅଛନ୍ତି, 18 ବର୍ଷରୁ କମ୍ ବୟସ।
ହୁଁ, ଆଚ୍ଛା, ହୁଁ ହୁଁ
ଆମେ ସେଟାକୁ 21 ବର୍ଷ କରିଦେଲେ କ'ଣ ସେଟା ବନ୍ଦ ହେଇଯିବ? ବନ୍ଦ ହେଇପାରିବ ନାହିଁ।
ହୁଁ ହୁଁ
କାହିଁକି? ଏହାର କାରଣ କ'ଣ? ଏଇ ଯେଉଁ ଆର୍ଲି ମ୍ୟାରେଜ ହେଉଛି, ଆପଣ ଦେଖନ୍ତୁ ସହରରେ ବା ଯେଉଁମାନେ ପାଠ ପଢ଼ିବା ପରିବାର, ଯେଉଁମାନଙ୍କର ଧନ ସମ୍ପତ୍ତି ଅଛି, ସେମାନେ କେବେ ତାଙ୍କ ପିଲାମାନଙ୍କୁ କମ୍ ଏଜରେ ବିବାହ କରିଦେଉନାହାନ୍ତି। ସେମାନେ ଅପେକ୍ଷା କରୁଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ବୟସ, କେତେବେଳେ 25, କେତେବେଳେ 27, 30 ଉପରେ ବି ବର୍ତ୍ତମାନ ଗଲାଣି।
ହୁଁ ହୁଁ
ତେଣୁ ସେଠି କ'ଣ ହେଉଛି ଯେ ଶିକ୍ଷା ବ୍ୟବସ୍ଥା ଅଛି, ସେମାନେ ଭାବୁଛନ୍ତି ମୋର ଝିଅକୁ ଏଇ ସମୟରେ ବାହାଘର କରିବା ଠିକ୍ ନୁହଁ।
ହୁଁ
କିନ୍ତୁ ଏଇଟା ହେଉଛି କୋଉଠି ନା ବ୍ୟାକୱାର୍ଡ ଏରିଆ, ଯେଉଁମାନେ ଫାଇନାନ୍ସିଆଲି ବ୍ୟାକୱାର୍ଡ, ସେଇମାନଙ୍କ କ୍ଷେତ୍ରରେ ଏସବୁ ହେଉଛି।
ହୁଁ ସହରାଞ୍ଚଳରେ ପ୍ରାୟତଃ ଏ ସମସ୍ୟା ନାହିଁ।
ତେଣୁ ଆମେ ଯଦି ସେମାନଙ୍କର ପାଠ ପଢ଼ିବାର ନିଶ୍ଚିତତା ନ କରିବା, ତାଙ୍କ ପରିବାରର ରୋଜଗାରର ଗୋଟେ ନିଶ୍ଚିତତା ନ କରିବା, ତେଣୁ କହିଲେ ଆମେ ଖାଲି ଆଇନ କରିଦେଲେ ସେଇଟା ରୋକି ହେବନି।
ହୁଁ ହୁଁ
ଆମେ କେବଳ ଆଇନ କରିବା ବୁଝିବା ପାଇଁ, ମନକୁ ବୁଝିବା ପାଇଁ, କିନ୍ତୁ ଆଇନ ଦ୍ୱାରା ରୋକି ହେବନି।
ହୁଁ ହୁଁ
ଅସଲ କଥା ହେଉଛି ଆଇନକୁ ଇମ୍ପ୍ଲିମେଣ୍ଟ କରିବା। ଆଇନକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାହା ସବୁ ବ୍ୟବସ୍ଥା କରିବା ଦରକାର, ଆୱାରନେସ୍ ପ୍ରୋଗ୍ରାମ କରିବା ଦରକାର, ସମସ୍ତ ଷ୍ଟେକ୍ ହୋଲ୍ଡରକୁ ଇନଭଲ୍ଭ କରିବା ଦରକାର, ସ୍କୁଲ କଲେଜ ସ୍ତରରୁ ଏଠି ଶିକ୍ଷା ଦେବା ଦରକାର, ମ୍ୟାରେଜର ପ୍ରସ୍ କନ୍ସ ଏସବୁ, କୋଉ ଏଜ୍ରେ ମ୍ୟାରେଜ କରିବା ଦରକାର। ଏଇଟା ଯଦିଓ ମ୍ୟାରେଜେବୁଲ ଏଜ୍ ଅଛି, କିନ୍ତୁ ଜଣେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ରୋଜଗାର କ୍ଷମ ହେଲା ପରେ କରିବା ଦରକାର। ଏଇସବୁ ଜିନିଷ ଯଦି ଆମେ ସମସ୍ତଙ୍କୁ ନେଇ ଆୱାରନେସ୍ ପ୍ରୋଗ୍ରାମ କରନ୍ତି, PRI member ଯେଉଁଗୁଡ଼ା ଗ୍ରାମ ପଞ୍ଚାୟତ ଅଛି, ପଞ୍ଚାୟତ ସମିତି ଅଛି, ସେମାନଙ୍କୁ ଇନଭଲ୍ଭ କରି।
ଆମେ ନୂଆ ଆଇନ ତ କରିବାକୁ ଯାଉଛେ ଶ୍ରୀଯୁକ୍ତ କ୍ଷୀରୋଦ ରାଉତ, କିନ୍ତୁ ମାନେ ଆଇନ ଭଙ୍ଗକାରୀ ଯେଉଁମାନେ ଆଇନକୁ ଭାଙ୍ଗିବେ ସେମାନଙ୍କ ପାଇଁ ଭିନ୍ନ ରୂପରେ ବା ନୂଆ ତରିକାରେ କିଛି ଦଣ୍ଡବିଧାନର ବା କାର୍ଯ୍ୟାନୁଷ୍ଠାନର ପ୍ରାବଧାନ କରିବାର ବି ବ୍ୟବସ୍ଥା କରିବା ଉଚିତ ବା ସେ ପ୍ରାବଧାନ ବି ରହିବା ଉଚିତ।
ଦେଖନ୍ତୁ, ମୁଁ ଏହାର ସବୁବେଳେ ବିରୋଧୀ। ଆମ ସରକାର କ'ଣ ରହିଛନ୍ତି ତାର ନାଗରିକଙ୍କୁ ଦଣ୍ଡ ଦେବା ପାଇଁ କେବଳ?
ହଁ,
ସରକାର ଦଣ୍ଡଟା କାହିଁକି ଦେବେ? ସରକାର ଲୋକଙ୍କୁ ସଚେତନ କରୁ, ଠିକ ଅଛି ଆଜ୍ଞା, ନିଶ୍ଚିତ ଭାବରେ, କିନ୍ତୁ ଦଣ୍ଡଟା ହେଉଛି ଶେଷ କଥା।
କିନ୍ତୁ ଯଦି ଆପଣ ଭୁଲ କରିବେ ଏବଂ ସମାଜ ୟା ଦ୍ୱାରା ପ୍ରଭାବିତ ହେବ। ହଁ ହଁ,
ଆମେ ଦଣ୍ଡ ପୂର୍ବରୁ ଲୋକଙ୍କୁ ସଚେତନ କରିବା, ଲୋକ କେମିତି ଏଇଟା ନ କରିବେ ତାର ବ୍ୟବସ୍ଥା କରିବା। ଆମେ ଦଣ୍ଡ ଦେଇ କ'ଣ ଏଇଟା ବନ୍ଦ କରିଦେବା? ଦଣ୍ଡ ବି ଅଛି, ଦଣ୍ଡ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା 2 ବର୍ଷ ଅଛି।
ଓକେ। ତମନ୍ନା, ଆପଣ ମଧ୍ୟ ସେଇ ଯୁକ୍ତି ରଖୁଛନ୍ତି ଯେ ଗୋଟେ ବର୍ଦ୍ଧିତ ବୟସରେ ବା ଆଉ ଟିକେ ବୟସ ହେଲେ ବା 21 ବର୍ଷ ହେଇଗଲେ, 18 ବର୍ଷରେ ସେ ପରିପକ୍ୱତା ବା ମ୍ୟାଚୁରିଟି ନଥାଏ। 21 ବର୍ଷରେ କମ୍ ସେ କମ୍ ସେ ମ୍ୟାଚୁରିଟି ଆସିଥାଏ, ତା ମାନସିକତାରେ ପରିବର୍ତ୍ତନ ଆସିଥାଏ, ତା ଶାରୀରିକ ଗଠନରେ ବା ଶାରୀରିକ ଭାବରେ ତାର ମଧ୍ୟ ପରିପକ୍ୱତା ଆସିଥାଏ ଏବଂ ବୌଦ୍ଧିକ ସ୍ତରରେ ବା ଚିନ୍ତନ କରିବାର ଶକ୍ତି ମଧ୍ୟ ତାର ଡେଭଲପ୍ ହୋଇଥାଏ। କିନ୍ତୁ ମୁଁ ଯେଉଁ କଥା ବାରମ୍ବାର, ଯେଉଁ କଥା କ୍ଷୀରୋଦ ରାଉତ ମଧ୍ୟ କହୁଛନ୍ତି ଯେ 15 ବର୍ଷର ଗୋଟେ ଝିଅ ବା 16 ବର୍ଷର ଝିଅ ବା 17 ବର୍ଷର ଝିଅର ଯେ ପରିପକ୍ୱତା ନଥିବ ଏବଂ 21 ବର୍ଷ ହେଇଗଲେ ଯେ ତାର ପରିପକ୍ୱତା ସମ୍ପୂର୍ଣ୍ଣ ଭାବରେ ଆସିଯିବ, ତା ବି ତ ନୁହେଁ ନା। ତାର କିଛି ଗ୍ୟାରେଣ୍ଟି ଅଛି କି?
ଡେଫିନେଟଲି ସେଇଟା ନୁହେଁ, ବଟ୍ ଯେମିତି ସାର୍ ବି କହୁଥିଲେ କି 18 ବର୍ଷ ମାନେ ପୁରା 18ରେ ହିଁ ବାହା କରିବେ, ସେମିତି କିଛି ନାହିଁ। ସେମିତି 21 ମାନେ ପୁରା 21ରେ ହିଁ ବାହା ହବ, ସେମିତି ନାହିଁ।
ସେମିତି ବି ନୁହେଁ, ହଁ।
ସୋ ମାଇଣ୍ଡ ସେଟ୍ ଯୋଉ ମୁଁ ଷ୍ଟାର୍ଟିଂରେ କହୁଛି, ସେଇଟା ଏଫେକ୍ଟ ହୁଏ। ଯେବେ 18 ବର୍ଷ ଥିଲା, ତାହେଲେ ବେଶୀ ଘୁଞ୍ଚେଇ ଘୁଞ୍ଚେଇକି ମୋଷ୍ଟଲି 21, 22 ପର୍ଯ୍ୟନ୍ତ ଆସୁଥିଲେ। ସୋ ଏବେ ଯେବେ 21 ହେଇଗଲା, ତ ଆହୁରି ଟିକେ ରିଲାକ୍ସ ହେଇଯିବେ କି ନାଇଁ, ଷ୍ଟାର୍ଟିଂ is 22, ତ ଆମେ ଆହୁରି ଠିକ ଅଛି, ଆମେ ଆଉ 3-4 ବର୍ଷ ଆଉ ଆମେ ଆଗକୁ ବଢେଇ ପାରିବା। ତ ଯୋଉମାନେ 18କୁ 21 ପର୍ଯ୍ୟନ୍ତ ଆସୁଥିଲେ, ସେମାନେ ଆଟଲିଷ୍ଟ ଆଉ ସେମାନଙ୍କୁ ଆଉ ଟାଇମ୍ ମିଳିବ କି ନାଇଁ, ଠିକ ଅଛି, 21 ତ ଏବେ ଆରମ୍ଭ ହେଇଛି, ଆମେ ଆଉ 2-3 ବର୍ଷ ପାଠ ପଢିବାକୁ ଦେବା।
କିନ୍ତୁ ଏବେ ମଧ୍ୟ ଏମିତି ପରିବାର ଆପଣଙ୍କ ପେରିଫେରିରେ ଅଛନ୍ତି ବା ଆପଣଙ୍କ ପାଖାପାଖି ବି ଅଛନ୍ତି ବା ଗ୍ରାମାଞ୍ଚଳରେ ଏମିତି ବି ଅଛି ଯେଉଁଠି ବିବାହ ବୟସ ଅନୁସାରେ ସ୍ଥିର ହୁଏନି, ସମୟ ଅନୁସାରେ ସ୍ଥିର ହୁଏ। ଏ କଥା ବି ଆପଣ ଭଲ ଭାବରେ ଜାଣିଛନ୍ତି। ଯେତେବେଳେ ଭଲ ସମୟ ଆସିଗଲା, ଚାଲ ବିବାହ କରିଦେବା ଝିଅକୁ, ବା ବର ମିଳିବ ନାହିଁ ବା ବାହା ହେବା ପାଇଁ ଗୋଟେ ଭଲ ଉପଯୁକ୍ତ ପ୍ରାର୍ଥୀ ମିଳିବ ନାହିଁ। ତେଣୁ ବିବାହଟା ସବୁବେଳେ ଯେ ବୟସ ଅନୁସାରେ ସ୍ଥିର ହୁଏ ତା ନୁହେଁ, ଗୋଟେ ସମୟ ଅନୁସାରେ ମଧ୍ୟ ସ୍ଥିର ହୋଇଥାଏ। ଏ କଥାକୁ ମଧ୍ୟ ଆପଣ ସ୍ୱୀକାର କରିବେ?
ଅବଭିୟସଲି ସମସ୍ତଙ୍କର ଚିନ୍ତାଧାରା ଅଲଗା ଅଲଗା ଥାଏ। ଯୋଉମାନେ ଇଣ୍ଟେରିୟରରେ ରହୁଛନ୍ତି, ସେମାନଙ୍କର ଏଇ ଚିନ୍ତାଧାରା କି ନାଇଁ, ଝିଅ ପାଠ କାହିଁକି ପଢିବ, ସେ ବାହା ହେଇକି ଯାଉ, ସେ ଘର ସମ୍ଭାଳୁ। ତ ମତେ ଲାଗୁଛି ଆଉ ଗୋଟେ କଥା ବି ସାର୍ କହୁଥିଲେ କି ଇମ୍ପ୍ଲିମେଣ୍ଟେସନ ସବୁଠୁ ବଡ ଜିନିଷ। ତ ଇମ୍ପ୍ଲିମେଣ୍ଟେସନ, ହଁ, ଏଇ କଥାଟା କଣ ଯେ ଦବିକି ରହିଯାଉଛି। 18 ବର୍ଷ ସମସ୍ତେ ଜାଣିଛନ୍ତି, ବଟ୍ କିଛି ସେ ବୁମ୍ଟା ନାହିଁ କି 18, ଆରେ 18, 18 ବର୍ଷ ହେଇନି, ଆମେ ବାହା କରିପାରିବାନି, କିଛି ଗୋଟେ ମାନେ ଜୋରସୋରରେ କିଛି ହଉନି। ତ ମତେ ଲାଗୁଛି ଯଦି ଏଇଟା ଚେଞ୍ଜ ହେଇକି 21 ହେଲା, ଆଟଲିଷ୍ଟ ଏବେ ଯେବେ ଏତେ ସାରା ଡିବେଟ୍ସ ହବ କି ସବୁ ପ୍ରୋଗ୍ରାମ ହବ, ଗୋଟେ ବୁମ୍ ହବ ନା, ଗୋଟେ ସ୍ପ୍ରେଡ ହବ ଜିନିଷଟା, ଗୋଟେ ଆମକୁ ଗୋଟେ ଚାନ୍ସ ମିଳିଲା।
ସେଥିପାଇଁ ଯୋଉମାନେ ଆଇନ ଉଲ୍ଲଂଘନ କରିବେ? 18 ବର୍ଷ ବେଳେ ତ ବି ହେଇଥିବ ନା?
18 ହେଇଥିଲା, ବଟ୍ ଏବେ ବହୁତ ଟାଇମ ହେଇଗଲାଣି, ସେଟା ବହୁତ ଆଗରୁ ହେଇଛି, ବଟ୍ ଲୋକ ଭୁଲି ଭୁଲିକି ଯାଉଛନ୍ତି ଆଉ ତାକୁ ଲୁଜଲି, ଲାଇଟଲି ନେଇଯାଉଛନ୍ତି କି ହଁ, ଠିକ ଅଛି, କିଛି ତ ହଉନି। ବଟ୍ ସେମାନଙ୍କ କାନରେ ଆଉ ଥରେ ବାରମ୍ବାର ଗ୍ୟାରେଣ୍ଟି କଥା ନାହିଁ, କଥାଟା କି
ଯେ 21 ବର୍ଷରେ ହବ ବୋଲି ଆପଣ କେମିତି ଗ୍ୟାରେଣ୍ଟି ଦେଇପାରିବେ? ଯାହା 18 ବର୍ଷରେ ହେଲାନି, ତାହା ଆପଣ କେମିତି ଜାଣିଲେ ଯେ 21 ବର୍ଷରେ ହେଇଯିବ ବୋଲି?
ବାରମ୍ବାର ଯଦି କୁହାଯିବ, ଆପଣଙ୍କ କାନରେ ଆସିବ, ତାହେଲେ ନିହାତି ଭାବରେ ଆପଣଙ୍କ ଦିମାଗରେ ବି, ଆପଣଙ୍କ ମାଇଣ୍ଡରେ ଗୋଟେ ଡରଟା ଆସିବ।
ହଁ ହଁ କ୍ଷୀରୋଦ ରାଉତ, ଓକେ, ଯୋଉ କଥା ତମନ୍ନା କହୁଛନ୍ତି ସେଥିରେ ଆପଣ ସହମତି ଜାହିର କରିବେ?
ଆଜ୍ଞା, ମୁଁ ତମନ୍ନାଙ୍କ ସହିତ ଟିକେ ଡିଫର କରୁଛି ଏଇ କଥାରେ ଯେ ଆମେ ସବୁବେଳେ ନାଇଁ, ଶୁଣନ୍ତୁ, ମୁଁ ଆଜ୍ଞା, ମୋର ଏଟା ମୋର ବ୍ୟକ୍ତିଗତ ମତ ନୁହଁ, ମୁଁ ବହୁ ଲୋକଙ୍କର ମତର ତର୍ଜମା କରିଛି, ତାପରେ କହୁଛି।
ଆପଣ ଆଜି ମାଇଣ୍ଡସେଟ୍ ନେଇକି ଆସିଛନ୍ତି ଯେ ଆପଣ ଡିଫର କରିକି ଯୁକ୍ତି ରଖିବେ। ଠିକ ଠିକ, ହଁ ହଁ, ବ୍ୟକ୍ତିଗତ, ହଁ, ନା, ବିଲକୁଲ, ହଁ
ଦେଖନ୍ତୁ, ଆମେ ପ୍ରଥମେ କାରଣ ଜାଣିବା କାହିଁକି ଚାଇଲ୍ଡ ମ୍ୟାରେଜ ହେଉଛି, କାହିଁକି କମ୍ ଏଜରେ ଝିଅମାନେ ମ୍ୟାରେଜ କରୁଛନ୍ତି, ତାର କାରଣ ଜାଣିବା, ତାପରେ ତାର ନିରାକରଣ କରିବା। ଆମେ କାରଣ ନ ଜାଣି ଆମେ ନିରାକରଣକୁ ପଳେଇ ଯାଉଛନ୍ତି।
ଆଚ୍ଛା,
ଆମେ ଯଦି ବର୍ତ୍ତମାନ ସବୁ ଝିଅଙ୍କୁ କମ୍ପଲସରି ଏଜୁକେସନ କରିଦିଅନ୍ତି ପୋଷ୍ଟ ଗ୍ରାଜୁଏଟ୍ ଲେବୁଲ ପର୍ଯ୍ୟନ୍ତ ଏବଂ ତାଙ୍କର ବଞ୍ଚିବାର ବା ଗୋଟେ ଚାକିରିର ବା ଗୋଟେ ରୋଜଗାରର ପନ୍ଥା ନିର୍ଦ୍ଦିଷ୍ଟ କରିଦିଅନ୍ତି, ତାହେଲେ କୌଣସି ଝିଅ ସେଇ ବୟସ ପୂର୍ବରୁ ମ୍ୟାରେଜ କରିବେନି।
ହୁଁ
ଆମେ ସେ ଦିଗକୁ ଯାଉନାହାନ୍ତି, କେବଳ ଆଇନ ତିଆରି କରିଦେଇ ବୟସ ବଢ଼ାଇବା, ଲୋକଙ୍କୁ ଦଣ୍ଡ ଦେବା, ଏଇଭଳି ଆମର ମାନସିକତା ହେଇଯାଉଛି।
ହୁଁ ହୁଁ ଆଉ ପାଠ ସମସ୍ତ ନାଇଁ, ସମସ୍ତେ ଯେତେବେଳେ ପାଠ ପଢିବେ ସମସ୍ତଙ୍କର କଣ ପରିପକ୍ୱତା ଆସିଯିବ? ଏ କଥାରେ ତ ଆପଣ ସହମତି ଜାହିର କରିପାରୁଥିବେ।
ନା, ମୁଁ କହୁନାହିଁ, କିନ୍ତୁ ପାଠ ପଢ଼ିଲେ ତାର ଜ୍ଞାନର ବିକାଶ ହେବ, ଜ୍ଞାନର ବିକାଶ ହେବ, ତାର ବ୍ୟାପକତା ବଢ଼ିବ, ତାର ଇଣ୍ଟେଲେକ୍ଟର ବୌଦ୍ଧିକତା ବଢ଼ିବ।
ହଁ ହଁ, ଆଚ୍ଛା ଆଚ୍ଛା, ବୌଦ୍ଧିକ ସ୍ତରରେ ତାର, ହଁ ହଁ ହଁ,
ତେଣୁ ବଢ଼ିଲେ ସେ ନିଷ୍ପତ୍ତି ନେବାରେ ଠିକ୍ କରିବ ଏବଂ ଆମେ ସେଇଟାକୁ ଯଦି ଏନସିଓର କରିବା ତାହେଲେ କେହି ଚାହିଁବେ ନାହିଁ ତା ଝିଅଟା ବାହା ହେଇଯାଉ।
ଆଚ୍ଛା, ହୁଁ ହୁଁ
କିନ୍ତୁ ଏଠି କ'ଣ ହେଉଛି ନା, ମୋର ପାଠ ପଢ଼େଇବାକୁ ପଇସା ନାହିଁ, ତେଣୁ ଝିଅଟାକୁ ଯେମିତି ହେଲେ ବାହାଘର କରିଦିଅ, ଝିଅଟାକୁ ବୋଝ ବୋଲି ମଧ୍ୟ ଲୋକ ବୁଝୁଛନ୍ତି।
ହୁଁ ହୁଁ
ତେଣୁ ଯଦି ଆମେ ଏଇଟା ଏନସିଓର କରିଦିଅନ୍ତି ଯେ ଗୋଟେ ଝିଅ ପାଠ ପଢ଼େଇବାର ଦାୟିତ୍ୱ ସରକାର ନେବେ ଏବଂ ତାର ପାଠ ପଢ଼ି ସାରିବା ପରେ ସେ କେମିତି ରୋଜଗାରକ୍ଷମ ହେବ ବା ନିଜକୁ କେମିତି ପୋଷି ପାରିବ ତାର ବ୍ୟବସ୍ଥା କରାଇବେ, ତାହେଲେ ଏସବୁ କଥା ଉଠିବ ନାହିଁ।
ହୁଁ, ଓକେ,
କେବଳ ଆଇନ କଲେ ଆମେ ଦଣ୍ଡ ଦେବା ଲୋକଙ୍କୁ, ଦଣ୍ଡ ଦେଇକି ଆମେ ସନ୍ତୁଷ୍ଟ ହେବା, କିନ୍ତୁ ଦଣ୍ଡ ଦେବାଟା ଗଣତାନ୍ତ୍ରିକ ବ୍ୟବସ୍ଥାରେ ଶେଷ କଥା ନୁହେଁ।
ହୁଁ ହୁଁ, ଓକେ
ଆମେ ଲୋକମାନଙ୍କୁ ଦଣ୍ଡ ଦେବା ନାହିଁ, ଆମେ ଲୋକମାନଙ୍କୁ ସଚେତନ କରିବା, ଲୋକମାନଙ୍କୁ ୟା ବିଷୟରେ ବୁଝେଇବା କାହିଁକି ଏଇଟା ହେଉଛି।
ଓକେ, ହୁଁ ହୁଁ
ଆଚ୍ଛା, ଦଣ୍ଡ ତ ବର୍ତ୍ତମାନ ସୁଦ୍ଧା ଅଛି, କିନ୍ତୁ କ'ଣ ହେଉଛି, ଚାଇଲ୍ଡ ମ୍ୟାରେଜ କେତେ ହେଉଛି ଆପଣ ଖବର ନିଅନ୍ତୁ ଜାଣିବେ।
ଜୟଶ୍ରୀ ମ୍ୟାଡ଼ାମ ରେସ୍ପଣ୍ଡ କରନ୍ତୁ ପ୍ରକୃତରେ ଯେ ମୁଁ ଆଉ ଗୋଟେ ମଧ୍ୟ ଟିକେ ଆଡ୍ କରିଦେଉଛି, ସେ ବାବଦରେ ମଧ୍ୟ ଆପଣ ଉତ୍ତର ରଖିବେ, ଯେଉଁ କଥା ମୁଁ ତମନ୍ନାଙ୍କୁ ବି ପଚାରୁଥିଲି ଯେ ଏବେ ମଧ୍ୟ ଅନେକ ପରିବାର ରହିଛି ଗ୍ରାମାଞ୍ଚଳରେ ବା ଉପାନ୍ତ ଅଞ୍ଚଳରେ ଯେଉଁଠି ବିବାହ ବୟସ ଅନୁସାରେ ସ୍ଥିର ହୁଏନି, ସମୟ ଅନୁସାରେ ମଧ୍ୟ ସ୍ଥିର ହୋଇଥାଏ। ଏ କଥାକୁ ଆପଣ ବି ଭଲ ଭାବରେ ବୁଝୁଥିବେ ଏବଂ ଜାଣୁଥିବେ ମଧ୍ୟ।
ଦେଖନ୍ତୁ, କନ୍ଧମାଳ ମୁଁ ପୁରା କହୁଛି, ସବୁ ଆପଣ ଯାଆନ୍ତୁ ଆଦିବାସୀ ଏରିଆରେ, ସେମାନଙ୍କୁ ଆପଣଙ୍କର ଆଇନ କିଛି ଫରକ ପକାଏନି।
ଆଜ୍ଞା। ହୁଁ
ହଁ, implementation of act is more important, ସେଇଟା ହବା ଦରକାର, ହବ ବି।
ହୁଁ ହୁଁ
କିନ୍ତୁ ଏଇଟା ତ ପାରିତ ହେଇଛି ମାତ୍ର।
ହୁଁ
ତାପରେ ଯେତେବେଳେ ହବ ଏଇ ଜିନିଷଟି ଆମେ ଦେଖିବା। ଆମର ଯୋଉ NGOs ମାନେ କାମ କରୁଛନ୍ତି ଏ ସେକ୍ଟରରେ, ଯେଉଁମାନେ ଆଜି ବହୁତ ଜଣ NGOs ଯେଉଁମାନେ କହିଛନ୍ତି ନାଇଁ ଏଇଟା ଅଗେନଷ୍ଟରେ କହିଛନ୍ତି, ମୁଁ ଭାବୁଛି ସେମାନେ କାହିଁକି ବୁଝେଇବାକୁ ଚେଷ୍ଟା କରନ୍ତିନି?
ହୁଁ
ଯୋଉଠି କାମ କରୁଛନ୍ତି ସେ ଏରିଆରେ ଯୋଉ NGOs ମାନେ କାମ କରୁଛନ୍ତି, ସେମାନେ ଆୱାର ହେବା କଥା, ଲୋକଙ୍କୁ ବୁଝେଇବା କଥା। ମୁଁ କହୁଛି, ଗୋଟେ କେସ୍ ଆସିଛି, ଆର ମାସ ମୋ ପାଖକୁ ଆସିଥିଲା। ସେ ଝିଅଟି କହୁଛି, ସେ ଝିଅଟା 2ଟା ଛୁଆ ହେଇଗଲାଣି, ତାକୁ 21 ବର୍ଷ। ଆପଣ ଭାବନ୍ତୁ ସେ କେତେ ବର୍ଷରେ ବାହା ହେଇଥିବ।
ହୁଁ
ସେ ଝିଅଟି ମାଡ଼ ଖାଇକି ଆସିଥିଲା, ଆଉ ତାର ମାନେ ଏତେ ଚିହ୍ନ ତା ଦେହ ସାରା, କ'ଣ ହେଇଛି ନା ମାଡ଼ ଖାଇଛି।
ହୁଁ ହୁଁ।
ଗୋଟେ ଲୋକକୁ ସମସ୍ତେ ଯଦି ଘରେ ଟର୍ଚର କରିବେ, ବାଡ଼େଇବେ, ସେ ଝିଅଟି ରିଆକ୍ଟ କରିବ। ସେ ଜାଣିନି ପୋଲିସ ଷ୍ଟେସନକୁ ଯିବାକୁ ପଡ଼ିବ, ସେ ଜାଣିନି କ'ଣ କରିବାକୁ ପଡ଼ିବ। ସେ ଯେହେତୁ ମୋ ପାଖକୁ ଆସିଥିଲା, ତାକୁ କିଏ ନେଇକି ଆସିଥିଲେ, ସେ ସେତେବେଳେ ମୋତେ କହିଲା ଯେ ମ୍ୟାଡ଼ାମ କିଛି କହିବେନି ମୋତେ, ଆଉ ମୁଁ ମାଡ଼ ଖାଏ ଯେ, ତାପରେ ପୁଣି ବୁଝନ୍ତି ଯେ ବାଡ଼ାନ୍ତି, ଯେତେବେଳେ ବାଡ଼ାନ୍ତି ବହୁତ ବାଡ଼ାନ୍ତି, ମୋତେ ବାଡ଼େଇଲେ କ'ଣ ବାଡ଼େଇଲେ, କିନ୍ତୁ ଶାଢ଼ୀ ଆଣି ଦେଇଥିଲେ।
ଯେତେବେଳେ 18 ବର୍ଷର ଏଜ୍ କଥାକୁ ନେଇକରି ଆମେ ନିୟମ ଆଣିଥିଲେ, ଆଇନ କରିଥିଲେ, ସେଥିରେ ଯଦି ପରିବର୍ତ୍ତନ ଘଟିଲା ନାହିଁ, ତାର ପ୍ରମୁଖ କାରଣ କ'ଣ?
ଆପଣ ଭାବନ୍ତୁ କେତେ ଇନୋସେଣ୍ଟ ନା, କେତେ ଇନୋସେଣ୍ଟ ତା ମାଇଣ୍ଡଟା ଦେଖନ୍ତୁ, ମାଇଣ୍ଡଟା କେତେ ଇନୋସେଣ୍ଟ।
ନାଇଁ, ଯଦି 18 ବର୍ଷରେ ଯଦି ଆଇଡିଆଲ ଏଜ୍ ବୋଲି ଆମେ ଭାବୁଥିଲେ, ଏବେ 21 ବର୍ଷକୁ ଭାବୁଛେ ଆଇଡିଆଲ ଏଜ୍ ବୋଲି, ସେତେବେଳେ କାହିଁକି ଏହା ଫଳପ୍ରଦ ହେଲାନି ଏବଂ ଏବେ କେମିତି ଫଳପ୍ରଦ ହେବ ବୋଲି ଆପଣ ଭାବୁଛନ୍ତି? ମାନେ ଆଇନଗତ ଭୟ ଦେଖେଇକରି ଆମେ କାର୍ଯ୍ୟାନୁଷ୍ଠାନ ନେଲେ ସମାଜରେ ଗୋଟେ ପରିବର୍ତ୍ତନ ଆଣିପାରିବା କି?
ଆଟଲିଷ୍ଟ ଗୋଟେ ପାଖରୁ ଫଳପ୍ରଦ ନା। ଆଇନଗତ ଭୟ କାହାକୁ ଦେଖେଇଲେ ଆଜ୍ଞା? ତା ଭୟ ତ ଦେଖାଇଥିଲା ତପସ୍ୱିନୀ କେସ୍ରେ, ଆପଣ ଜାଣିଛନ୍ତି କ'ଣ ହେଲା। ସେ ଆଇନଗତ ଭୟ କିଛି କାମ ଦିଏନି।
ଆଚ୍ଛା।
କଥା ହେଲା ଦେଖନ୍ତୁ, ଆଜିକାଲି ଏତେ ଆଡଭାନ୍ସ ଟେକ୍ନୋଲୋଜି ହେଲାଣି, ଫେସବୁକ୍, ହ୍ୱାଟ୍ସଆପ୍, ପିଲାମାନେ ଏତେ ଆଡଭାନ୍ସ ହେଲେଣି। 18 ବର୍ଷ ପୂର୍ବରୁ ସେମାନେ ଯୋଉ ଭଲ ପାଇବାଟା କହୁଛନ୍ତି, ସ୍ୱାର୍ଥଜନିତ ଭଲ ପାଇବା ଯୋଉଥିରେ କିଛି ନାହିଁ, ସେ 18କୁ ଅନେଇକି ବସୁଛନ୍ତି, କେମିତି 18 ହବ ଆମେ ସାଙ୍ଗେ ସାଙ୍ଗେ ଯିବୁ, ବାହା ହେଇଯିବୁ, ତାପରେ ଦେଖିବ ବର୍ଷେ ପରେ ଛଡ଼ାଛଡ଼ି ଇଏ, କାହିଁକି ନା ତାଙ୍କର ମ୍ୟାଚୁରିଟି ଆସିନି।
ହୁଁ ହୁଁ ହୁଁ
ସେଇ ଯୋଉ ଜିନିଷଟା 21 ବର୍ଷ ହେଲେ କିଛି ତ ବଦଳିବ ଆଜ୍ଞା, ଏମିତି ପୁରା ବଦଳିବନି କେବେ କହିହବନି, କିନ୍ତୁ କିଛି ନିଶ୍ଚିତ ଭାବରେ ଚେଞ୍ଜେସ୍ ଆସିବ।
ହୁଁ। ଓକେ, କ୍ଷୀରୋଦ ରାଉତ, ଆପଣ ତ ଜଣେ ଆଇନଜୀବୀ। ଯୌତୁକ ନେବା ଏବଂ ଯୌତୁକ ଦେବା ଇଏ ଉଭୟ ଅପରାଧ,
ତାପରେ ସମସ୍ତଙ୍କର ଏତେ କୋଅପରେସନ ରହିବାର ଅଛି।
ଆଜ୍ଞା,
ଗଭର୍ଣ୍ଣମେଣ୍ଟ ଆପ୍।
କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯୌତୁକ ନେବା ଦେବା ଏବେ ବି ଚାଲିଛି। ସେମିତି ଆପଣଙ୍କୁ ଲାଗୁଛି କି ଯେ କିଛି ତ ପରିବର୍ତ୍ତନ ବି ହେଇଛି ନା, ଯୌତୁକ ନେବା ବେଳେ ବା ଦେବା ବେଳେ ଲୋକେ ବି ଚିନ୍ତା କରୁଛନ୍ତି, ଆଇନ ଅଛି, ଆମେ ଯଦି ଧରା ପଡ଼ିବ କାର୍ଯ୍ୟାନୁଷ୍ଠାନ ହେବ, ଏ ଭୟ ବି ତ ରହୁଛି ନା?
ହଉଛି। ପୁଣି ସେ ଆଇନରେ ବହୁତ ଦୋଷ ତ୍ରୁଟି ରହିଛି, ସେଟା ବି ଆମେଣ୍ଡମେଣ୍ଟ ହେବା ଦରକାର।
ଆଚ୍ଛା।
ଆଇନରେ ଯେମିତି ଲେଖିଛନ୍ତି ଦେଲେ ନେଲେ ବି ସେଟା ଯୌତୁକ ହେବନି, ଏ କଥା ବି ଅଛି।
ହଁ। ଆଚ୍ଛା।
କିନ୍ତୁ ଆଇନ ଆସିବା ପରେ ଟିକେ ଭୟ ରହିଛି।
ହୁଁ।
କିନ୍ତୁ ମୋର କଥା ହେଉଛି
ତ ଏ କ୍ଷେତ୍ରରେ ଗୋଟେ ଆଇନଗତ ଭୟ ଦେଖିକି ଆମେ ରୋକିପାରିବା କି ଏହାକୁ?
ନା, ଆଇନଗତ ଭୟ ଦେଖିକି ବେଶୀ ରୋକି ହେବ ନାହିଁ। ଯଦି ଆମେ ଆୱାରନେସ୍ କ୍ରିଏଟ୍ କରନ୍ତି ହେବ।
ଆଚ୍ଛା। ହଁ
ଦେଖନ୍ତୁ, ବର୍ତ୍ତମାନ 18 ବର୍ଷ ଯେଉଁ ବୟସ ଅଛି, ଅତି ଯେଉଁମାନେ ଗରିବ ପରିବାର ବା ବସ୍ତି ମାନଙ୍କର ରହୁଛନ୍ତି, ସେ ପିଲା 18 ବର୍ଷ ପୂର୍ବରୁ ସବୁ ପଳେଇ ଯାଉଛନ୍ତି।
ହଁ। ହୁଁ ହୁଁ
ସେତେବେଳେ କ'ଣ ହେଉଛି, ସେମାନେ ଆଇନଗତ ଜାଲର ଛନ୍ଦି ହେଉଛନ୍ତି ଏବଂ ତାଙ୍କ ପରିବାର ମଧ୍ୟ ଛନ୍ଦି ହେଉଛନ୍ତି। ଆମେ ଦେଖୁଛୁ ବହୁ କେସରେ।
ହୁଁ ହୁଁ
ତେଣୁ ଏହା ଦ୍ୱାରା ଗୋଟେ ସାମାଜିକ ମାନେ ବିଶୃଙ୍ଖଳା ସୃଷ୍ଟି ହେଉଛି।
ହୁଁ ହୁଁ।
ତେଣୁ ମୋ କହିବା କଥା ଯେଉଁଟା ମୁଁ କହିଥିଲି, ପୁଣି ଥରେ ରିପିଟ୍ କରୁଛି ଯେ ସରକାର ଏଇଟା ନ କରି ବର୍ତ୍ତମାନ ଆୱାରନେସ୍ ପ୍ରୋଗ୍ରାମ ନିଅନ୍ତୁ ଯେତିକି ଅଛି ପୁରା ଦେଶବ୍ୟାପୀ।
ତାମାନେ ଆପଣ 21 ବର୍ଷ ସପକ୍ଷରେ ବିଲକୁଲ ନୁହନ୍ତି?
ନା, ବର୍ତ୍ତମାନ ଏଇ ଆଇନକି ଏଇ ଆଇନକି ଇମ୍ପ୍ଲିମେଣ୍ଟ କରନ୍ତୁ ଏବଂ ମହିଳାମାନଙ୍କୁ, ବିଶେଷ କରି ଝିଅମାନଙ୍କୁ ତାଙ୍କୁ ଶିକ୍ଷିତ କରିବା, ମାଗଣାରେ ଶିକ୍ଷା ଦେବା ବ୍ୟବସ୍ଥା କରନ୍ତୁ ଏବଂ ତାଙ୍କୁ ରୋଜଗାରକ୍ଷମ କରିବାର ବ୍ୟବସ୍ଥା କରନ୍ତୁ।
18 ବର୍ଷ ମଧ୍ୟ ଗୋଟେ ଆଇଡିଆଲ ଏଜ୍। ହୁଁ ହୁଁ।
ତାହେଲେ ଏଇଟା ଆପେ ଆପେ ବନ୍ଦ ହେଇଯିବ। ଆଉ ଆଇନ କରିବା ଦରକାର ନାହିଁ।
ଓକେ, ତମନା, ଏ ବାବଦରେ ଆପଣଙ୍କ ମତ କ'ଣ ଯେ ପ୍ରକୃତରେ ପ୍ରତ୍ୟେକ ପରିବାର ପାଖରେ ଆମକୁ ପହଞ୍ଚିବାକୁ ପଡ଼ିବ ଏବଂ ଆୱାରନେସ୍ ପ୍ରୋଗ୍ରାମକୁ କରିବାକୁ ପଡ଼ିବ ଯେ ଯୋଉଠି ଯାହା ବି ସମସ୍ୟା ଥାଉ, 18 ବର୍ଷ ନୁହେଁ, ଆମେ ଠିକ୍ ସମୟ ଦେଖିକିରି ଝିଅକୁ ବା ଗୋଟେ କନ୍ୟାକୁ ବାହା ଦେବା ପାଇଁ ଚିନ୍ତା କରିବା?
ଆୱାରନେସ୍ ତ ସବୁବେଳେ ଦରକାର।
ହଁ।
ତ ଆମେ ସେଇଟାକୁ ସେ ପଛକୁ କାହିଁକି ଯିବା? ଆମେ 18ରେ ହିଁ କାହିଁକି ରହିବା?
ହୁଁ
ଯେବେ ଆମେ 21କୁ ଆଇଡ଼ିଆଲ ଏଜ୍ ଆମେ କହିପାରିବା, ଆମେ 21ରେ ଯେବେ ଗୋଟେ ପୁଅ 21 ବର୍ଷରେ ବାହା ହେଉଛି, ତାହେଲେ ଆମେ ସେଇ ସେମ୍ ଜିନିଷଟା ଝିଅମାନଙ୍କୁ କାହିଁକି ଦେଇପାରିବାନି?
ହୁଁ। ଆଚ୍ଛା, ମାନେ ଅଧିକ ସମୟ ଆଉ ସୁଯୋଗ ମିଳିବ ପରିପକ୍ୱତା ବଢ଼ିବା ପାଇଁ ଆପଣଙ୍କୁ କେବଳ ଲାଗୁଛି, ସେଇଥିପାଇଁ ଆମେ 21 କଥା ଚିନ୍ତା କରିବା ଉଚିତ?
ଆୱାରନେସ୍ ତ ନିହାତି ଦରକାର। ଡେଫିନେଟଲି, ଯେମିତି ମୁଁ କହି ଆସୁଛି କି 18 ଇୟର୍ସ ହେଲେ ସେ 14-15ରୁ ହିଁ ସେ ଟେନସନଟା ବଢ଼ିଯାଏ କି ନାଇଁ, 18 ବର୍ଷ ହେବାକୁ ଯାଉଛି, ବାହା କରିବାର ଅଛି।
ଆଚ୍ଛା।
ତ ଯଦି 21 କରାଯିବ, ଆଟଲିଷ୍ଟ କିଛି ତ ସେମାନେ ରିଲାକ୍ସ ହେବେ, ଆଉ କିଛି ଟାଇମ୍ ମିଳିବ ଝିଅକୁ ପାଠ ପଢ଼ିବା ପାଇଁ, ନିଜ ଡିସିଜନ ନିଜେ ନେବା ପାଇଁ।
ହୁଁ। ଓକେ।
ଯେମିତି ମ୍ୟାମ୍ କହିଲେ କି ଲଭ୍ ମ୍ୟାରେଜରେ ବି ବହୁତ ସାରା ଫେଲର ହୁଏ, ଫେଲର ହୁଅନ୍ତି ଯେବେ ସେମାନେ ଆଗରୁ ମାନେ 18 ବର୍ଷ ପୂର୍ବର ସେ ଯୋଉ ପ୍ରେମଟା ହୁଏ।
ହୁଁ ହୁଁ। କିନ୍ତୁ 21 ବର୍ଷ ହେଲେ ଯେ ସେ ଝିଅ ନିଜେ ନିଷ୍ପତ୍ତି ନେବ ତା ବି ନୁହେଁ ନା, ପରିବାରର ନିଷ୍ପତ୍ତି ମଧ୍ୟ ଅନେକ ମାତ୍ରାରେ ନିର୍ଭର କରୁଛି।
Definitely families are always better.
ହଁ।
Arrange marriage ବି ମୁଁ କହୁନି କି ଖରାପ ହୁଏ, arrange is also better.
ଓକେ, କ୍ଷୀରୋଦ ରାଉତ, last comment ଆପଣଙ୍କ ନେବାକୁ ଚାହିଁବି ଏ ବାବଦରେ।
ଯେ ଏଇ ବାବଦରେ ଲାଷ୍ଟ କମେଣ୍ଟ ନେବାକୁ ଚାହୁଁଛି ଯେ ପ୍ରକୃତରେ ଯେଉଁ କଥା 3 ବର୍ଷର ସମୟ ସୁଯୋଗ ମିଳିଯିବ, କ୍ୟାରିୟର ଗଢ଼ି ହେଇଯିବ, କିଛି ବିକାଶ ତ ହବ ସେ ବାବଦରେ 3 ବର୍ଷ ଭିତରେ।
ଆଜ୍ଞା। ଦେଖନ୍ତୁ, 18 କ'ଣ ଏଇଟା ବାଧ୍ୟବାଧକତା ଯେ 18 ହେଲା ମାନେ ବାହାଘର କରିବାକୁ ବାଧ୍ୟ ପରିବାର, ଯାହା ତମନ୍ନା କହୁଛନ୍ତି, ଏଇଟା ନୁହେଁ।
ହଁ ହଁ ହୁଁ
18ଟା ଗୋଟେ ମ୍ୟାରେଜେବୁଲ ଏଜ୍ଟା କରାଯାଇଛି, ସେଟା ମାଣ୍ଡାଟୋରି ନୁହେଁ ଯେ 18 ହେଲେ ଝିଅକୁ ନିଶ୍ଚିତ
ହୁଁ ହୁଁ ଯେ ଚିନ୍ତା କରାଗଲା ଯେ
ମୁଁ
ବାହାଘର କରିବାକୁ ପଡ଼ିବ।
18 ନୁହେଁ, 21ଟା ଗୋଟେ ଆଇଡିଆଲ ଏଜ୍ ଏବଂ
ଇକ୍ୱାଲିଟି ପାଇଁ ବେଶୀ କହୁଛି। ହଁ।
ଦେଖନ୍ତୁ, ଯୋଉଟା ନାଇଁ, ମୁଁ ଯାହା କହୁଥିଲି ପ୍ରଥମେ ପରା, ଆନ୍ତର୍ଜାତିକ ବାଧ୍ୟବାଧକତା ଅଛି।
ସମାନତା ମଧ୍ୟ ଆଣିବ ଯେ ପୁରୁଷଙ୍କୁ ଯଦି 21 ତାହେଲେ ମହିଳାଙ୍କୁ ମଧ୍ୟ ବା ଝିଅମାନଙ୍କୁ ମଧ୍ୟ 21 ମିଳୁ। ଆଚ୍ଛା,
NHRC, National Human Rights Commission ମଧ୍ୟ କହିଛନ୍ତି, ଲ କମିଶନ କହିଛନ୍ତି।
ଓକେ,
ସେମାନେ ଖାଲି ମୁହଁରୁ କହିଦେଇନାହାନ୍ତି, ୟାକୁ ବ୍ୟାପକ ଷ୍ଟଡି କରିଛନ୍ତି ବିଭିନ୍ନ ଅଞ୍ଚଳ ବୁଲିକି।
ଆଚ୍ଛା,
ଆମେ ଖାଲି ନିଜ କଥା ଦେଖି ଭାବିଲେ ହବ ନାହିଁ।
ଓକେ, ଠିକ ଅଛି।
ସେ ବିଭିନ୍ନ ଷ୍ଟଡି ରିପୋର୍ଟକୁ ତର୍ଜମା କରିଛନ୍ତି, ତାପରେ ସେମାନେ କହିଛନ୍ତି ଏଇଟା ହେଉଛି ଠିକ, ପୁଅ ଝିଅ ଉଭୟଙ୍କର ଏଜ୍ 18 କରିଦିଅ।
ହୁଁ ହୁଁ ଓକେ, ଆଇନ ଆଣିବା ବା କାନୁନ ଆଣିବା ବଡ଼ କଥା ନୁହେଁ, ଏହାକୁ ଗ୍ରାଉଣ୍ଡ ଲେବୁଲରେ କେମିତି ଇମ୍ପ୍ଲିମେଣ୍ଟ କରାଯାଇପାରିବ ବା କାର୍ଯ୍ୟକାରୀ କରାଯାଇପାରିବ ତାହା ହିଁ ସବୁଠାରୁ ଏକ ବଡ଼ ଆହ୍ୱାନ ଭାବରେ ଆମ ଆଗରେ ଛିଡ଼ା ହୁଏ ସବୁବେଳେ।
ବଡ଼ କଥା ନୁହଁ, ତାର ଇମ୍ପ୍ଲିମେଣ୍ଟେସନ ଦିଗଟା ଆଗେ ଦେଖନ୍ତୁ।
ଏଥର ମଧ୍ୟ ତାହା ଛିଡ଼ା ନ ହଉ, ଏ ବିଶ୍ୱାସ ବା ଏ ଆସ୍ଥା ଆମେ ରଖିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କ୍ଷୀରୋଦ ରାଉତ, ଜୟଶ୍ରୀ ମ୍ୟାଡ଼ାମ ଏବଂ ତମନ୍ନା, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିଲେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।